ଡାକିଲେ ଶୁଣିବେନି, ଭାଉଜକୁ ଟିକେ ସଲେଇକି ଡାକିବାକୁ ପଡ଼ିବ। ଏ ଆଜାନା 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 ଆଜାନା, जब दिल न लगे दिलदार हमारी गली आ जाना, जब करना है मुझसे प्यार हमारी गली आ जाना, आ जाना, आ जाना, आ जाना, आ जाना। ଆଇଲା ଲୋ ମୋ ଗୁଣ୍ଠୁଣି ହାତୀ, ମୋ କଜଳପାତି, ମୋ ଇଲିଶି କାତି, ମୋ ନାଲିଆବତୀ, ମୋ ଆଇଲା ଲୋ, ମୋ ଆଇଲା ଲୋ।
ଧରି ପକା, ଧରି ପକା, ଧରି ପକା।
ହାଇରେ ଜଗଡ଼ିଖିଆ ବାଇପୋଡ଼ା ରହିଜଳା, ତୋ ଉପରେ ଆନ୍ଧ୍ରାଟା ଛାଡ଼ିବରେ ତୁ ମଲେ ମୁଁ ରାଣ୍ଡ ହେବି।
ଭାଉଜ, ରାଣ୍ଡ ହେଇଗଲା ପରେ କିସ କରିବ?
ଅନ୍ୟ ଗୋଟେ ସେଟିଂ କରିବି।
ଇସ୍ ଭାଉଜ।
ଓଲୋ।
କଣ କୁହ?
ହେଇଟି ସାର୍।
ହଁ।
ଆପଣ ଯେତେବେଳେ ମତେ ଭାଉଜ ଡାକି ଦଉଛନ୍ତି ନା, ମତେ ଭାରି ନିଜର ନିଜର ଡାକୁଛନ୍ତି।
ହଁ। ହଁ।
ତମେ ଜାଣିଛ ସାର୍?
ହଁ।
ତମେ ମୋ ପାଇଁ କେତେ ଖାସ୍ ସେ କେବଳ ମୁଁ ଜାଣିଛି ସାର୍।
କଣ ହେଇଛି କୁହ?
ସାର୍।
ଭାଉଜ।
ତମ ଭାଉଜ କିନ୍ତୁ ଭାରି ହତଭାଗିନୀ ଟିଏ ସାର୍।
କଣ ହେଇଛି କୁହ?
ସାର୍।
ଭାଉଜ।
ମୁଁ ଭାରି ସ୍ନେହ କାଙ୍ଗାଳି ସାର୍।
ହଁ, ମୁଁ ଜାଣିପାରୁଛି, ହେଲେ କଣ ହେଇଛି କୁହ?
ସାର୍, ମୋର କିନ୍ତୁ କେହି ଦିଅର ନାହାନ୍ତି ସାର୍।
ତମର ଦିଅର ନାହାନ୍ତି?
ନାହାନ୍ତି।
ବେ ସେଇଟା ତମେ ଦୁଃଖ କଲେ କଣ ହବ?
ଆଉ?
ସେଇଟା ତମ ଶାଶୁ ମୂଳରୁ ଭୁଲ କରିଦେଇଛି ଆଉ।
ସାର୍।
ଭାଉଜ।
ସାର୍।
ଭାଉଜ।
ସାର୍, ଆପଣଙ୍କୁ ଦେଖିଲା ପରେ ମୋର କଣ କଣ ହେଇଯାଉଛି ସେ କେବଳ ମୁଁ ଜାଣିଛି ସାର୍। ସାର୍।
ଭାଉଜ।
ଗୋଟେ କଥା କହିବି, କିଛି ଖରାପ ଭାବିବେନି ସାର୍।
ଜମା ଭାବିବିନି।
ସାର୍।
ହଁ।
ଆପଣଙ୍କ ପାଇଁ ପଦେ ଗୀତ ଲେଖିଛି, ଗାଇବି?
ଗୀତ ଗାଇବ?
ହଁ।
ଆଉ ଗାଉନ।
ତାହେଲେ ଗାଉଛି, ଶୁଣନ୍ତୁ ସାର୍।
ହଁ, ଗାଅ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖି ତୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ଭାଉଜ, ତମ ଗୋଡ଼ ତଳେ ପଡୁଛି, ତମେ ସେଇ ଗୀତ ଆଉ ଗାଉନି।
କାଇଁ, ଭଲ
ତମେ ଗୀତ ଗାଇଲା ବେଳକୁ ମାନେ ବାହାର ପିଲା ଭାବିବେ ଏଠି ରାମ ନାଟକ ଚାଲିଛି। ତ ବିଶ୍ୱାସ କର, ତମେ ସେ ନଟି ବହୁତ। ଶୁଣ, ତମେ କାଗଜରେ ପଥରରେ ଏଠି ସେଠି ଲେଖିଲେ କିଛି ହବନି।
ସାର୍। ଆଉ କୋଉଠି ଲେଖିବି ସାର୍?
ତମେ ଗୋଟେ ତମ ବଡିର ଏମିତି ଜାଗା ଟାଟୁ କର ଯେମିତି ତମେ ଦେଖିବ, କେବଳ ମୁଁ ଦେଖିବି।
ସତ?
ମତେ ଟିକେ ସେମିତି ଦରକାର ହଉଛି।
ସାର୍, ତମେ ସତ କହୁଛ ସାର୍?
ହଁ।
ସାର୍।
ଭାଉଜ।
ଏ ଭାଉଜ ତମ ପାଇଁ ସବୁ କିଛି କରିପାରିବ ସାର୍, କିନ୍ତୁ କିସ୍ତି ଟଙ୍କା ଦେଇପାରିବନି ସାର୍।
ଓହୋ ଭାଉଜ, ତମେ ମୋ ସାଙ୍ଗେ ଏତେ ରିଲେସନ ବଢେଇ ସାରିଲଣି, ପୁଣି କିସ୍ତି ପାଇଁ ଚିନ୍ତା କରୁଛ?
ସତରେ?
ମାନେ ବିଶ୍ୱାସ କର ଭାଉଜ, ମୁଁ ଗୋଟେ ଦିନ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା କଲେକ୍ସନ କରିଦଉଛି।
ହଁ। କେତେ ଲକ୍ଷ?
ମତେ ଯେତିକି ଖୁସି ଲାଗୁନି।
ନା।
ତମେ ଯେତେବେଳେ କହୁଛ, ସାର୍, ଆଜି ମୁଁ କିସ୍ତି ଟଙ୍କା ଦେଇପାରିବିନି, ମାନେ ବିଶ୍ୱାସ କର ଭାଉଜ, ମତେ ଲାଗେ ମୁଁ 1.5 କୋଟି 2 କୋଟି ଟଙ୍କା ପାଇଗଲି।
ଓହୋ, ହଁ। ସତରେ?
ତମେ ଏମିତି କିସ୍ତି ଫେଲ କରିଚାଲ, ମୁଁ ପାସ୍ କରିଚାଲେ।
ସତରେ?
ହଁ।
ସାର୍।
ହଁ।
ଆପଣ ତ ପରୀକ୍ଷା ଦଉନାହାନ୍ତି, ପାସ୍ କରିବେ କେମିତି ବା?
ବିଶ୍ୱାସ କର ଭାଉଜ, ମୋର ପରୀକ୍ଷା ଦେବା ପାଇଁ ଭାରି ଆଗ୍ରହ, ହେଲେ ବା ମେନ୍ ସମସ୍ୟାଟା ମୋ ପାଖରେ ବା ଖାତା ନାହିଁ।
ଖାତା ନାହିଁ?
ଶ୍ୱଶୁର ପୁଅ ମେନ୍ ପେପର ନାହିଁ କି ଆଡିସନାଲ ନାହିଁ।
ସତରେ?
ବେ ପରୀକ୍ଷା ଦେବି କୋଉଥିରେ?
ସାର୍, ମୋର କିନ୍ତୁ ଖାତା ଅଛି, କଲମ ଅଛି, କିନ୍ତୁ ଯୋଉ କଲମଟା ଅଛି ସେଇଟା କାଠିଆ କଲମ ଗୁଡ଼ା, ତାର ମୁନ ଭାଙ୍ଗିଛି।
ଭାଉଜ। ତା କି ଅପୂର୍ବ ଯୋଡ଼ିକିରେ! ତମର ଖାତା ଅଛି, କଲମ ନାହିଁ। ମୋ ପାଖରେ କାଠି କଲମ ଅଛି, ହେଲେ ଖାତା ନାହିଁ। ଆମେ ଯଦି ଏକାଠି ବସିଯିବା, ଗୋଟେ ସାହିତ୍ୟ ବହିର 24 ପୃଷ୍ଠା ଗାରେଇ ଦବା।
ସତରେ? ସାର୍।
ଭାଉଜ।
ଆଉ ଡେରି କରନ୍ତୁ ସାର୍।
ଆଉ?
ଏଇ ସୁନ୍ଦରିଆ ଖାତାରେ ଗାରେଇ ଦିଅନ୍ତୁ ସାର୍।
ବେ ସାଲା, ରଫ ଖାତାଟାକୁ ଦେଖିକି କହୁଛି ଗାରେଇବାକୁ। ବେ ଜାଗା ନାହିଁ, ମୁଁ ଗାରେଇବି କୋଉଠି ବେ?
ସାର୍।
ଭାଉଜ।
ଆପଣ ଡେରି କରନ୍ତୁନି ସାର୍, ଶୀଘ୍ର ଶୀଘ୍ର ଗାରେଇ ପକାନ୍ତୁ ସାର୍।
ଆରେ ତମେ ଯେମିତି ହଉଛ, ରାସନ କାର୍ଡ ହଜି ଯାଇଛି, ଆଉ ଗହମ ଚାଉଳ ପାଇବନି।
ସାର୍, ଆପଣ ବୁଝିପାରିବେନି ସାର୍, ଏଇ ସୁନ୍ଦରିଆ ରଫ ଖାତାରେ ଗାରାଗାରି କରି।
ଏ ଏ ଏ ଏ ଏ ଏ, କଣ ଚାଲିଛି ଏଠି ଶଳା? କଣ ଚାଲିଛି ବେ?
କିଏ ବେ ତୁ?
କିଏ ମୁଁ ଚିହ୍ନିନୁ ମତେ? ମୁଁ ତ ଘଇତା ଭାଇ।
ଶଳା, ମୋର ତ ହଜାରେ ଘଇତା, ଏ ବାଡ଼ି ପଡା କୋଉ ଘଇତା?
ଯୋଉ ଘଇତାକୁ ତମେ ପ୍ରେମ କରି ବାହା ହେଇଥିଲ, ଶଳା ମୁଁ ସେଇ ଘଇତା।
କହିଲା କନା ଘଇତା ହଇଓ, ତମକୁ ଘଇତା କହିବାକୁ ଟିକେ ଲାଜ ଲାଗୁନାହିଁ? ତମେ ଘଇତା ହେଇ ଆଜି ପର୍ଯ୍ୟନ୍ତ ମତେ ଦେଇଛ କଣ? ହେଁ, ନାଇଁ, ଦେଇଛ କଣ? ଆଜି ପର୍ଯ୍ୟନ୍ତ ମତେ ପାନ ଖଣ୍ଡେ ଦେଇଛ?
ନା।
ନା ଗୁଡାକୁ ଟିକେ ଆଣି ଦେଇଛ?
ନା।
ନା ଖଇନି ଟିକେ ଦେଇଛ? ନା ଗୋଟେ ଦୋକାନରୁ ସଫଲ ଆଣିକି ଦେଇଛ? କହିଲା କନା ଘଇତା ନା ବାଳ? କହିଲା ଘଇତା।
ଆଉ କଣ ଦେଇଥାନ୍ତି କହ।
ହେଇଟି।
ହଁ।
ଦେଖିଲ, ଏଇ ସୁନ୍ଦର ଶାଢ଼ୀଟା କେତିକି?
ଓ ବ୍ୟୁଟିଫୁଲ।
କଣ କହିଲା? ଆଉଥରେ କହିଲା, ଆଉ
ଶାଢ଼ୀଟା କେମିତି ହେଇଛି ଦେଖିଲ, ଦେଖିଲ ଶାଢ଼ୀଟା କେମିତି ହେଇଛି?
ଶଳା, ଏଇ ପକାଶ କଥାଠୁ ଆଣିଛି ବୋଧେ। ଶଳା, ଏଇ ଶାଢ଼ୀଟା 300ରୁ 400 ଟଙ୍କା ହେଇଛି।
ବଜା ତା ମୁହଁକୁ, ବଜା ବଜା।
କହିଲା କନା 300ରୁ 400। ଯୋଗଡ଼ି ଖିଆ କେବେ ତ ଦିହାକରେ ଦେଖିଥିଲୁ ଘରେ ବାଡ଼ି ପଡା। ଜାଣିଛୁ, ଏଇ ଶାଢ଼ୀର ଦାମ ହଉଛି 5000 ଟଙ୍କା।
ହଁ।
ଏଇ ଶାଢ଼ୀ ଦେଇଛି କିଏ ତମେ ଜାଣିଛ?
କିଏ?
ଏଇ ଗୋଷ୍ଠୀ ସାର୍।
ଆରେ କଥା କଣ କି, ଗୋଟେ ବୋନସ ଟଙ୍କା ପାଇଥିଲି।
ହଁ।
ଭାବିଲି ଭାଉଜ ଗୋଟେ ଶାଢୀ ଗିଫ୍ଟ କରିଦେବି।
ହଁ।
କରିଦେଇଛି, କିନ୍ତୁ ମୁଁ ଅଲଗା ହାତରେ ନବନି।
ନା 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 ନା।
ହେଇଠି ଧନ।
ଓ।
ଆମ ଘରେ ଯୋଉ କୁଲର ଲାଗିଛି, ସେଇଟା ଦେଇଛି କିଏ ତମେ ଜାଣିଛ?
ହଁ। ନାଇଁ, ମୁଁ ଖାଲି ଶୋଇଥିଲି। କିଏ ଦେଇଛି?
ଏଇ ଗୋଷ୍ଠୀ ସାର୍।
ଆରେ କଥା କଣ କି, ଭାଉଜ କହିଲେ ମୁଁ ଟିକେ ଅଧିକ ଉଷୁମ ହଉଛି, ମତେ ଟିକେ ଥଣ୍ଡା କର।
ହଁ। ହଁ।
ମୁଁ ଲଗେଇ ଦେଇଛି।
ହଁ।
କିନ୍ତୁ ଅଲଗା ହାତରେ ନବନି।
ନାଇଁ, ଘର ପାଖ ଲୋକ ନେଇଗଲୁନୁ।
ନା।
ହେଇଠି ଧନ।
ଅଲଗା ନେଇଗଲୁ। ହଁ।
ଆମ ଘର କାନ୍ଥରେ ଯୋଉ ବଡ LED ଟିଭିଟା ଲାଗିଛି, ସେଟା କିଏ ଦେଇଛି ତମେ ଜାଣିଛ?
ହଁ। ହଁ। ନାଇଁ।
ସେଇ ଗୋଷ୍ଠୀ ସାର୍।
ହଁ।
ଆରେ କଥା କଣ କି,
କଣ?
ଭାଉଜ କହିଲେ ମୁଁ ଟିକେ ତରଙ୍ଗ ସିରିଏଲ ଦେଖିବି।
ହଁ।
ମୁଁ ଏଲିଟ୍ ଲଗେଇ ଦେଇଛି।
ହଁ।
ତମେ ଅଲଗା ହାତ ନବନି।
ନାଇଁ ନାଇଁ ନାଇଁ, ମୁଁ ଅଲଗା
ହେଇଠି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ମୋର ଲାଗି ପାରିଲାନି, ମନଟା ମୋର ଭାରି ଦୁଃଖ।
ଭାଉଜ, ତମର ଲାଗିନି ଅଥଚ ମତେ କହିନ, ମୁଁ କଣ ମରି ଯାଇଛି?
କେମିତି କହିଥାନ୍ତି?
ହେଁ?
ଏଇ ହତଭାଗିନୀ ଭାଉଜର କୋଳ ଆଜି ପର୍ଯ୍ୟନ୍ତ ଶୂନ୍ୟ ହେଇକି ରହିଛି।
ଭାଉଜ, ଚିନ୍ତା କରନି, ଖୁବ କମ ଦିନେ ତମ କୋଳ ଫିଲିଂ କରିବି।
ସତରେ?
7 ମାସରେ 7 ପିଲା ଠିଆରେ ଠିଆରେ।
ମା,
କିନ୍ତୁ ଅଲଗା ହାତ ନବନି ନା।
ନା ଶଳା, ଆଉ ଲଗେ କୋଉ ଅର୍ଥଟା ମୋର ବାକି ରଖିଲୁ? ଶଳା, ଲଗେଇ ଲଗେଇ ତ ସବୁ କିଛି ଲଗେଇ ସାରିଲୁଣୁ, ଶଳା ଫିଲିଂ କରିବାକୁ ବସିଲୁଣୁ। ଶଳା, ମୋ କଳ ତୁ ପୁଣି ଫିଲିଂ କରିବୁ? ରାଣ୍ଡି ପୁଅ, ଜେସିବି ନା ଡ୍ରୋଜର ବେ?
ଫାଙ୍କା ପଡିଛି, ଫିଲିଂ କରିଦେବି ଆଉ।
ଏଇ, ମୋର ଫାଙ୍କା ପଡିଲା କି ଯାହା ପଡିଲା, ତୋର କଣ ଗଲା? ତୋ ବାଟରେ ଶଳା ତୁ ଯା।
ନା।
ହେ, ଅଧିକ ଚଢଚଢି କଥା।
ଯିବି ଯେ, ହେଲେ ଭାଉଜଙ୍କୁ ନେଇକି ଯିବି।
ହଁ।
ଇସ୍।
ଆଜି ପୁରା ମେନ୍ ମିଟିଂଟା ଅଛି।
ହଁ।
ଓହୋ, ମିଟିଂ।
ହଁ।
ମିଟିଂଟା କୋଉଠି କରିବ କହିଲୁ?
କୋଉଠି?
ହଁ।
ବିଶ୍ୱାସ କର, ମାନେ ଭାଉଜଙ୍କୁ ଖଣ୍ଡପଡା ନେଇକି ଯିବି।
ହଁ।
ଠିକ ବାଇକରେ ପଛକେ ନେଇକି ଯିବି।
ହଁ।
ଠିକ ଖୁଣ୍ଟ ପଡା ଏଠି ପାଇଥିବେ।
ହଁ।
ଭାଉଜଙ୍କ ସାର୍ ଟିକେ ଓହ୍ଲେଇଲ।
ହଁ।
ମୁଁ କଣ ହେଲା ଓହ୍ଲେଇବି?
ହଁ।
ଥୋଡ଼ା ଗଛ ଛାଇ ଦେଖିଦେବେ।
ହଁ।
ଭାଉଜ କହିବେ, ଆରେ ଏଇଠି ମିଟିଂଟା କରିଦେବା।
ହଁ।
କରିଦେବି।
ଆରେ ଏ ଏବେ ପରା
ଗୋଟେ ଦିନ ମୁଁ ଖାଇ ବଇଛି, ମାନେ ଗୋଟେ ଗୁଣ୍ଡା ପାଟିକି ନେଇଛି।
ହଁ। ହଁ।
ଭାଉଜ କହିଲେ, ସାର୍ ଆଜି ମିଟିଂ ହେଇନି।
ହଁ।
ପରା।
ଏ ଶଳା, ମନେ ନାହିଁ ବେ।
ହଁ।
ଶଳା, ସେ ଅଇଁଠା ହାତରେ ଗଲି, ମାନେ ଗୁଣ୍ଡା ଗଳି ପଇଲା।
ଓହୋ।
ଅଇଁଠା ହାତରେ ଗଲି, ମିଟିଂ କରିକି ଆଇଲି।
ହଁ।
ଆଉ ଗୋଟେ ଯାଇଛୁ ଗୋଡ଼ିଆଳି।
ଗୋଡ଼ିଆଳି।
ଗୋଟେ ସଭା ଥିଲା ଆମର।
ହଁ ହଁ।
ଠିକ ସଭା ସରିଗଲା।
ହଁ।
ସେଠି ଗାଧୋଇବା ପାଇଁ ସୁବିଧା କିଛି ନଥାଏ।
ନା ନା।
ତାଙ୍କ ଗାଁ ଲୋକ ଗୋଟେ ପୋଖରୀ ପଠେଇଦେଲେ।
ପୋଖରୀ କି?
ଭାଉଜ ମହିଳା ତୁଠରେ, ମୁଁ ପୁରୁଷ ତୁଠରେ।
ଆଉ ରଙ୍ଗୀନ ଟିଭି ଦେଖିଲା ଭଳିଆ ଦେଖିଥିବୁ ଆଉ।
ଭାଉଜ ସେପଟୁ ଡାକିଲେ ନା ସାର୍, ଆଜି ମିଟିଂ ହେଇନି।
ହଁ। ନା।
ମୁଁ କହିଲି, ବାଗା ଶଳା, ମନେ ନାହିଁ ବେ। ଶଳା, ସେଇଠୁ ବୁଡି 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 ଗଲି।
ହଁ, ଧରି ପକେଇଲୁ।
ମିଟିଂ କରିଦେଲି।
ହଁ।
ପଳେଇ ଆଇଲି।
ହଁ।
ଅବଶ୍ୟ କେହି ଦେଖିନାହାନ୍ତି, 1:45 ଦ୍ୱିପହର।
ହଁ।
ଖାଲି ହେଇ ପୋଖରୀ ଗୁଡାରେ ମୁନା ଥିଲା।
ହଁ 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 କିଏ ଥିଲା?
ମୁନା।
ନା ମୁନା, ତମ ଗାଁରେ କିଏ ମୁନା?
ଓହୋ, ମୁନା।
ହଉ।
ଥିଲା।
ଭାଉଜ, ଆଉ ମିଟିଂ ଟାଇମ ହେଇଗଲାଣି, ଆମେ ଯିବା, ଆସ।
ହଁ, ଚାଲନ୍ତୁ।
ହଉ, ଆସ।
ମାଲୋ।
ଇଲୋ ଏଇଲୋ, ମୋ ବାପା ଆଇଲେଣି, ବାପା ଓଳିକି।
ଭଲ ଭଲ ଭଲ, ଉଠ ଉଠ ମା, ଉଠ।
ଇଲୋ, ମୋ ବାପା ଆଇଲେଣି।
ମାଲୋ, ମିଟିଂ ଯାଉଛୁ?
ପ୍ରଣାମ କରୁଛନ୍ତି ଜୁଆଇଁ।
ହେଲା ହେଲା।
ମିଟିଂ ଯାଉଛ?
ହଁ ବାପା।
ଆସିଲା ବେଳେ ଟିକେ ଆଇଁଷ ଆଣିଥିବ।
ହଉ ବାପା। ହେଇ, ବାପା ଆସିଲେଣି, ବାପାଙ୍କୁ ନେଇକି ଜଳିଖିଆ ଦିଅ। କଣ ତମକୁ ଶୁଭା ଯାଉନି?
ହଁ, ଜଳଖିଆ ନେଇକି ଦେବି।
ସାର୍।
ଭାଉଜ।
ଏଥର ରେଡି ତ?
ଆସ ଯିବା, ଟାଇମ ହେଇଗଲାଣି, ଜଲ୍ଦି ଆସ ଆସ।
ଓଇ, କଣ ଠିଆ ଠିଆ ଅନେଇଥିବ ନା ମୋ ବାପାର ଚର୍ଚ୍ଚା କରିବ? ହେଇଟି ମୋ ବାପା କଥା ଯଦି ଖିଲାପ କରିବ, ତମର ଆଉ ବାଳ ଥିବ ଯେ ଖାଇବ ସୁନ ପାପଡ଼ି।
ଏ ଜୁଆଇଁ ପୁଅ,
ଭାଉଜ ଆସ।
ଓ।
ଗଲ ଗଲ, ଟିକେ ଛେଳି ଗୋଡ଼ ଆଣିଦବ, ଶୀତ ଦିନ ତ।
ହଁ।
ବାପା ଟିକେ ସୁପ୍ କରିକି ପିଇବି।
ବାପା, ଆଉ ଛେଳି ଗୋଡ଼ ମିଳୁନି, ଫଳୁଟା ମିଳୁଛି।
ହଁ ଭାଉଜ, ଆସ।
ସାର୍ ଆସ ସାର୍।
ହଉ, ଟିକେ ଯାଅ, ଏ ଚଗଲା ଗଇଆ କାଟୁଛି, ଟିକେ ଆଣିବ।
ଚାଲ ବାପା, ତମକୁ କଷେଇକି ନୁହଁ, ମୋର ବାଟିକି ଦେବି।
ଆସ।
ଇଲୋ ମା, ଆଲୋ ବା କଣ ଆଉ କୋଉଠିକି ଯାଇଛି? ଆଲୋ ସିଏ ବା ତା ଝିଅ ଘରକୁ ଯାଇଛି। ଦେଖିବୁ ସିଏ କଣ ଆଣିଥିବ, ଆଗ ରଖିବ ତାପରେ ଖାଇବା ନା ଆଉ।
ତୁ କହିଲୁ ପୁଅ, ଅନୁ କଣ କେବଳ ଏକା ତାଙ୍କରି ଝିଅ, ମୋର କେହି ନୁହଁ?
ଆଲୋ କିଏ କହିଲା?
ତାହେଲେ ବୁଢା କାହିଁକି ଏକା ଏକା ଝିଅ ଘରକୁ ଚାଲିଗଲା? ମତେ କାହିଁକି ସାଙ୍ଗରେ ନେଲାନି?
ହେ ଭଗବାନ!
ମୁଁ ବି ମୋ ଝିଅ ଘରକୁ ଯାଇଥାନ୍ତି, 7-8 ଦିନ ରହିଥାନ୍ତି। ଆସିଲା ବେଳେ ମୋ ଝିଅ ମତେ ଗୋଟେ ଭଲ ଲୁଗା ଦେଇଥାନ୍ତା। ଦେଖିଲୁ, ମୋ ଲୁଗା ସବୁ ଚିରିଗଲାଣି। ହେଲେ ନା, ବୁଢା ମତେ ସାଙ୍ଗ ନେଲାନି, ଏକା ଏକା ଚାଲିଗଲା। ଆସୁ ଆସୁ ସେ, ତାର ଦିନକୁ ମୋର ଦିନ।
ଆଲୋ କଣ କରିବୁ?
କଣ କରିବି? ବୁଢା କଣ ଖାଇବ ପୁଣି ଦେଖି।
ଆଲୋ ତୁ କଣ ଖାଇବାକୁ ଦବୁ?
କିଛି ଖାଇବାକୁ ଦେବିନି। ପଖାଳ ଭାତକୁ ଏ ସଜନା ଶାଗ ଭାଜିକି ଥୋଇଦେବି, ଖାଇଲେ ଖାଉ ନହେଲେ ନାହିଁ।
ଏ ମା, ମୁଁ ସଜନା ଶାଗ ଖାଇବି।
ମୋ ଧନ, ତୁ କାହିଁକି ମନ କରୁଛୁ? ତୋ ପାଇଁ ମୁଁ ଲୁଚେଇକି ଆଳୁ ଭଜା କରିକି ରଖିଛି, ତୁ ତାକେ ଲଗେଇ ଖାଇବୁ। ଚାଲ, ସେ ବୁଢା ଆସିଲେ ସେ ଖାଇବ।
ଏଡ଼େ ନିର୍ଦୟ ତୋ ବାପା ମା ତତେ ଏଯାଏ ନଦେଲେ ବାହା।
ଲୋ ମା, ବୁଢା ପୁରା ଗିଅରରେ ଅଛି।
ଯାଇଥିଲା।
ତା ଝିଅ ଘରକୁ ଯାଇଥିଲା। ତା ଝିଅ ତା ପକେଟରେ କିଛି ଗେଞ୍ଜି ଦେଇଛି, ବୁଢା ପିଇ ଦେଇକି ଆଇଛି ଆଉ।
ଆସୁ ଆସୁ।
ଭଲ କରି ନା ବୁହାରେ ନାଉରି ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଲୋ ବା, ତୁ ଭଲ ଗାଉଛୁ।
ଏଇ ପିଚଟି, ତମେ ପିଚଟି।
ତମେ ପିଇବ?
କଣ?
ଆଣିଯିବା।
କଣ?
ନିଅ।
ଛି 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 ଛି, ଲଜ୍ଜା ଶରମ ସବୁ ପଡି ଖାଇଲ, ଶେଷରେ ମାଇପକୁ ମଦ ଯାଚ ଦେବେ ପାଇଁ ଲଜ୍ଜା ସବୁ।
କିରେ ଅନତା, ତୁ ପିଇବୁ କିରେ?
ହାଁ?
ଲୋ ବା, ତୁ ପୁଣି ପିଇଲୁ?
ତୁ ବିଶ୍ୱାସ କର ଅନତା, ମଦ ସିନା ମୁଁ ଛାଡ଼ି ଦେଇଛି, ହେଲେ ମଦ ପରା ମତେ ଛାଡୁନି।
ତୁ ଯାହା କରୁଛୁ କରେ।
ସେ ବାଜ୍ୟ କଥା ବନ୍ଦ କର। ତାକୁ କହିଲ, ମୋ ଅନୁର ସବୁ ଭଲ ତ?
ଗହଣା।
ଆରେ, ତା ଦେହ ପା ଭଲ ଅଛି କି ନାହିଁ?
ମହାରାଣୀ।
ଆଁ? ମହାରାଣୀ?
ତାହା ବେକରେ ଜଞ୍ଜିରି, ତା ହାତରେ ଜଞ୍ଜିର, ଗୋଡରେ ଜଞ୍ଜିର।
ଜଞ୍ଜିର? ତମେ ଏମିତି କଣ କହୁଛ? ସେମାନେ କଣ ଜଞ୍ଜିରରେ ମୋ ଝିଅକୁ ବାନ୍ଧିକି ରଖିଛନ୍ତି ନା କଣ?
ଏ ବା, ମୋ ମା କଣ ପଚାରୁଛୁ କହୁନୁ।
କହୁ।
ଏ ସୁନା।
ସୁନା?
ସୁନା ସୁନା, ବେକରେ ସୁନା, ହାତରେ ସୁନା। ମୋ ଝିଅ ବେକରେ ଏତେ ସୁନା ଯେ ସେ ମୁହଁ ଉଠେଇ ଉପରକୁ ଚାହିଁ ପାରୁନଥିଲା।
ମଲା ଯା, ମୋ ଝିଅ କଣ ଯାଇତାଇ ଘରେ ବୋହୂ ହେଇଛି? କେତେ ବଡ ଘରେ ସେ ବାହା ହେଇଛି, ଗହଣା ଗାଣ୍ଠି ପିନ୍ଧିଥିବ କି ନାହିଁ? ଏଇ କହିଲ କହିଲ କହିଲ, ଏଇ ମୋ ଝିଅ ମୋ କଥା ପଚାରୁଥିଲା ଟି?
ପଚାରୁଥିଲା।
ପଚାରୁଥିଲା?
ପଚାରୁଥିଲା ନା।
କଣ ପଚାରୁଥିଲା କହୁନ, କଣ ପଚାରୁଥିଲା?
ମୁଁ ଆଇଲା ବେଳେ ମତେ କହିଲା, ବା, ତୁ ଏଠି ଯାହା ଦେଖିଲୁ, ମୋ ମାକୁ ତୁ କିଛି କହିବୁନି, ତା ଦେହ ସହିବନି, ତା ଛାତି ଫାଟିଯିବ।
କଣ କହିଲା?
ଏ ବା, ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି। ହଉ ହେଲା, ତୁ ସେ କଥା ଛାଡ଼େ। ମୁଁ ତତେ କହିଥିଲି ଆସିଲା ବେଳେ ମୋ ଅନ୍ୟ ଫଟୋ ଆଣିବି ବୋଲି, ଆଣିଛୁ ଟି?
ନାଲି ନାଲି, ତା ହାତ ନାଲି, ଗୋଡ଼ ନାଲି,
ଦେହ ସାରା ସବୁଆଡେ ନାଲି ନାଲି।
ନାଲି?
ତମ ରକତ ଧଳା ନା ନେଳିଆ?
ଏଇ, ମତେ ଯାହା ଲାଗୁଛି ତମେ ନିଶ୍ଚୟ କିଛି ଆମକୁ ଲୁଚଉଛ।
ହଁ, କଣ ଲୁଚଉଛୁ?
ସତ କୁହ, କଣ ତମେ ଲୁଚଉଛ ଆମକୁ?
କହୁନୁ।
କଣଟା ଆଉ କହିବି ଯେ?
କହୁନୁ, କଣ ଲୁଚଉଛୁ ଆମକୁ?
କହୁନ, କଣ ଲୁଚଉଛ?
ଆଲେ କହୁନୁ।
ସତ କୁହ।
ମୁଁ ଆଉ କଣଟେ କହିବି?
ତମେ ଅନନ୍ତା ଉପରେ ମୁଣ୍ଡ ଉପରେ ହାତ ରଖି କୁହ, ତମେ କଣ ଲୁଚଉଛ?
ସତ କହ ବା, ତୁ କଣ ଦେଖିକି ସତ କଥା କହ। ତୋତେ ତ ଅନତାର ନିୟମ।
ତୁ ନିୟମଟା କାହିଁକି ପକେଇଦେଲୁ?
ତୁ କାହିଁକି ଆମକୁ ଲୁଚଉଛୁ?
ମତେ ତମେ ମାନେ ସେଠି କାହିଁକି ପଠାଇଥିଲ?
ଏ, ତମକୁ ସେଠି କିଏ କାହିଁ ପଠେଇବ? ନିଜେ ତ ବଳ ବସିକି ଯାଇଥିଲ।
ଯାଇଥିଲି କଣ ଏଇଆ ଦେଖିବାକୁ?
କଣ ଦେଖିଲୁ କହୁନୁ?
କଣ ଦେଖିଲ ସେଟା କହୁନ।
ମୋ ଝିଅର ହାତ ଗୋଡ ସବୁ ନାଲି ପଡି ଯାଇଛି। ମତେ ଲାଗୁଛି ସେମାନେ ତାକୁ ଖୁବ ଜୋରରେ ବାଡେଇଛନ୍ତି। ମୁଁ ଆଉ ଟିକେ ଡେରି କରିଦେଇଥିଲେ ମୋ ଝିଅଟା ଅଣନିଶ୍ୱାସୀ ହେଇ ମରି ଯାଇଥାନ୍ତା।
ଏଇ,
ସବୁ ତୋରି ପାଇଁ ଲୋ ବା, ତୋରି ପାଇଁ, ତୋରି ପାଇଁ ମୋ ଭଉଣୀଟା ସେଠି ନର୍କ ଯନ୍ତ୍ରଣା ଭୋଗୁଛି।
ତମେ ପାଇଁ ତାଙ୍କର
ଆଲେ ମୁଁ ମନା କରୁଛି ମୋ ଅନୁର ବାହାଘର ସେଇଠି କରିବାନି, ହେଲେ ତୋର ଏକା ଜିଦ୍, ମୋ ଅନୁର ବାହାଘର ସେଇଠି କରିବା।
ଏଇ,
ଇଲୋ ବା, ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଥିଲି।
ତୁ ତାକୁ ଆଗରୁ କେମିତି ଚିହ୍ନିଥିଲୁ? ହଁ, କୋଉଠି ଚିହ୍ନିଥିଲୁ? କେମିତି ଚିହ୍ନିଥିଲୁ କହ। ଆରେ କହୁନୁ, ତାକୁ କେମିତି ଆଗରୁ ଚିହ୍ନିଥିଲୁ?
କହିପାରିବିନି ଲୋ ମା,
କଣ କହିପାରିବୁନି? କଣ ହେଇଥିଲା? କଣ ଦେଖିଥିଲୁ ତୁ?
କହିପାରିବିନି ମୁଁ। ଆଜି ତୋ ପୁଅଟା ସେଇ ଜାଗାରେ ଛିଡା ହେଇଛି ଯୋଉଠି ସେଦିନ ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ଅର୍ଜୁନ ଛିଡା ହେଇଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତଥାପି ଅସହାୟ। ଆଜି ତୋ ପୁଅଟା ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ତଥାପି ସେ କିଂ କର୍ତ୍ତବ୍ୟ ମୂଢ଼।
ତମେ ମାନେ କେହି କାନ୍ଦନି, ମୁଁ ବି ଆଉ କାନ୍ଦୁନି। ଦେଖ ମୁଁ କେମିତି ମୋ ଲୁହକୁ ଆଖି ପଲକ ଭିତରେ ବୁଝେଇ ଦେଇଛି। ଆମେ କାନ୍ଦିବା, ସେଇଦିନ କାନ୍ଦିବା ଯୋଉଦିନ ଆମ ଅନୁର ଶାଶୁଘରୁ ଖବର ଆସିବ ଆମ ଅନୁଟା ଆତ୍ମହତ୍ୟା କରିଦେଇଛି।
ନାଇଁ ଲୋ ବା, କିଛି ହବନି ଲୋ ବା, କିଛି ହବନି ଲୋ ବା,
ସେମିତି କାହିଁ କହୁଛ? ମୋ ଅନୁ ଆତ୍ମହତ୍ୟା କାହିଁକି କରିବ?
ଦେହ ଅସହାୟ ହେଲେ ଆତ୍ମା ଆତୁର ହୁଏ, ଆତ୍ମା ଆତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ମନଟା ଲଗାମ ଛଡ଼ା ହେଇଯାଏ, ମଣିଷ ଆତ୍ମହତ୍ୟା କରିଦିଏ। ଆମ ଅନୁଟା ଠିକ ସେଇଆ କରିବ।
ନାଇଁ ଲୋ ବା, କିଛି ହବନି ଲୋ ବା, କିଛି ହବନି,
ହଁ, ମନକୁ ବୁଝାଇ ବସିଥା,
କିଛି ହବନି ଲୋ ବା, କିଛି ହବନି ଲୋ ବା,
ବୁଝେଇଥା।
କିଛି ହବନି ଲୋ ବା, କିଛି ହବନି। ପିଲାଟି ଦିନୁ ବାପା ବୋଲି କଣ ଜାଣିନି, ଏଡ଼ିକି ବକଟଟିଏ ହେଇଥିଲି, ମୋ ମା ମତେ ଛାଡି କୁଆଡେ ଚାଲିଗଲା।
ପୁଅଟା ଆମ ସାଙ୍ଗରେ ବେଇମାନି କଲା ନିଜେ, ମୋ ସଂସାରକୁ ଅଧା ବାଟରେ ବୁଡେଇ ଦେଲା।
ଗାଁ ଛାଡି ସହରକୁ ଆସିଲି, ଏ ସହରରେ ଗୋଟେ ମିଛ ପାଖରେ ଜୀବନଟା ମୋର ବନ୍ଧା ପଡିଗଲା।
ସମୁଦ୍ର କୂଳରେ ଘର କରିଥିଲି, ବୈଶାଖରେ ଯାହା ଶ୍ରାବଣରେ ବି ସେଇଆ। ଶୋଷ ସହିତ ସନ୍ଧି କରି ବଞ୍ଚିବାକୁ ପଡୁଛି ମତେ।
ମାଲୋ, ସେଇ ଉପରବାଲା ନା ମୋ ଭାଗ୍ୟ ଲେଖିଲା ବେଳେ କାଲି ଦୁଃଖ ଲେଖିଛି ଲୋ ମା, କାଲି ଦୁଃଖ ଲେଖିଛି। ମାଲୋ, ମୋ ହସ ଦେଖିକି ତୁ ଆଶ୍ଚର୍ଯ୍ୟ ହଉଛୁ କି? ତୁ ବି ହସିଲୁ ମା। ଏ ଆଖି ପରା ଆମକୁ ବହୁତ କନ୍ଦେଇଲାଣି। ଆମେ ହସିଲେ ସିଏ ଆମକୁ ଡରିବ।
ଆଉ ସିଏ ଡରିଲେ ଆମକୁ ଛାଡ଼ିକି ବହୁତ ଦୂରକୁ ପଳେଇବ। ଏ ଲୁହ ପରା ଆମକୁ ବହୁତ କନ୍ଦେଇଲାଣି।
ହଁ, ତୁ ଠିକ କହିଛୁ, ଠିକ କହିଛୁ। ମୁଁ ଆଉ କାନ୍ଦିବିନି, ଜମା କାନ୍ଦିବିନି, ଏଣିକି ହସିବି। କାହିଁକି ନା ଏଠି ଯିଏ ଯେତେ କାନ୍ଦେ ଉପର ବାଲା ତାକୁ ସେତେ କନ୍ଦାଏ, ଏଠି ଯିଏ ଯେତେ ହସେ ଉପର ବାଲା ତାକୁ ସେତେ ହସାଏ। ଆଉ କାନ୍ଦିବାନି, ଆଉ କାନ୍ଦିବାନି ଆମେ।
ଏ ମା, ତାହେଲେ ହସୁନୁ ଲୋ। ଆଲୋ ହସେ, ଆଲୋ ହସୁନୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଓ ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ବଞ୍ଚି ତ ହୁଏ ନା ମରି ବି ହୁଏ ନା, ବଞ୍ଚି ତ ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା ଯିବି ମୁଁ ଏକା, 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 ଯିବି ମୁଁ ଏକା, ଯିବି ମୁଁ ଏକା।
ମାମୁଁ,
ବୋଉମା, ତମେ?
ମାମୁଁ, ଆପଣ ତ ଜାଣିଛନ୍ତି ଆପଣଙ୍କ ଭଣଜାଙ୍କ ଦେହ ବହୁତ ଖରାପ।
ମୁଁ ଜାଣିଛି ଲୋ ମା, ତା ଦେହଟା ପୁରା ଖରାପ ହେଇଯାଇଛି। ହେଲେ ତାକୁ ଅପରେସନ ନ କଲେ ସେଇଟା ମରିଯିବ।
ମାମୁଁ, ଏବେ କ'ଣ ହବ?
ଏବେ ତା ଭାଗ୍ୟରେ ଯାହା ଥିବ।
ମାମୁଁ, ତାଙ୍କ ଭାଗ୍ୟ ସହିତ ପରା ମୋ ଭାଗ୍ୟଟା ଯୋଡ଼ି ହେଇଯାଇଛି। ତାଙ୍କ ବିନା ଏ ଦୁନିଆରେ ମୋର କେହି ବି ନାହାନ୍ତି। ତାଙ୍କ ସୁଖ ସହିତ ବି ମୋ ସୁଖ ସହିତ ଯୋଡ଼ା ହେଇଛି। ମୋ ସ୍ୱାମୀ ନ ରହିଲେ ମୋ ସୁଖ କ'ଣ ହବ? ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ମାମୁଁ, ଆପଣ ମୋତେ 10 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ। ଆପଣ ମୋତେ ଏତିକି ସାହାଯ୍ୟ କରନ୍ତୁ ମାମୁଁ।
ଶୁଣିଲ ମା, ମୁଁ ଟିକେ ଚେଷ୍ଟା କରୁଛି। ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା, ମୁଁ ଅନ୍ତରା କହୁଛି ଆଜ୍ଞା। ଆଜ୍ଞା, ମୋର 10 ଲକ୍ଷ ଟଙ୍କା ଦରକାର ଥିଲା ଆଜ୍ଞା। କ'ଣ କହିଲେ ଆଜ୍ଞା? ନାଇଁ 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 ନାଇଁ, ମୋ ବୋହୂ ଟଙ୍କା ପାଇଁ ଇଜ୍ଜତ ବିକ୍ରି କରିପାରିବନି। ନାଇଁ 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 ନାଇଁ, ଟଙ୍କା ପାଇଁ ଏତେ ତଳକୁ ଖସି ଯାଇପାରିବନି ଆଜ୍ଞା। ରଖୁଛି ଆଜ୍ଞା, ରଖୁଛି।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣନ୍ତୁ ମାମୁଁ।
ଶୁଣିଲ ମା, ମୁଁ ତତେ ସାହାଯ୍ୟ କରିପାରୁନି, ମତେ କ୍ଷମା କରିଦେଲ ମା। ମୁଁ ଆସୁଛି ଏବେ।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣନ୍ତୁ ମାମୁଁ। ମାମୁଁ, ମାମୁଁ, ମୋ କଥା ଟିକେ ଶୁଣନ୍ତୁ। ମୋତେ ସାହାଯ୍ୟ କଲା ଭଳିଆ ଦୁନିଆରେ କେହି ବି ନାହାନ୍ତି ମାମୁଁ।
ଅଲିଭା, ଡାକ୍ତର କହୁଛନ୍ତି ତାଙ୍କୁ ମେଡିକାଲରୁ ବାହାର କରିଦେବିନି। ମୋ ମୁଣ୍ଡରେ କିଛି ବି ପଶୁନି।
କଣ କହିଲେ ଆଜ୍ଞା?
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମୋ ଇଜ୍ଜତ ବିକିବ? ନାଇଁ ଆଜ୍ଞା, ନାଇଁ।
ଅଲିଭା, ଆରେ ତୁ କିଛି କହୁନୁ କାହିଁକି? ଏ ଅଲିଭା, ଆରେ ଏ ତମେ ତୁ ଏ ସମୟରେ ତୁ ଏମିତି ପାଟିଟା ଚୁପ୍ କରି ରହିଛୁ କାହିଁକି? ଅଲିଭା, ହଉ ତେବେ ମୁଁ ଆସୁଛି।
ଠିଆ ହ ଭାଇ, ମୋ ସ୍ୱାମୀଙ୍କର ଅପରେସନ ହବ।
ହେଲେ ଏତେ ଟଙ୍କା ଆସିବ କୋଉଠୁ?
ଆଉ ସେଇ ଟଙ୍କା ମୁଁ ଦେବି। ଏତେ ଟଙ୍କା ଦେଲା ବାଲା ତ ମୋ ପାଖରେ କେହି ବି ନାହାନ୍ତି। ତଥାପି ମୋ ସ୍ୱାମୀଙ୍କ ପାଇଁ ଏ ଦୁନିଆ ଦଣ୍ଡରେ ବୁଲି ବୁଲି ମୁଁ କାନି ପତେଇ ଭିକ ମାଗେ।
ଅଲିଭା,
ଆଉ କହିବି, ହେ ବାବୁମାନେ, ମୋ ସ୍ୱାମୀକୁ ଭଲ କରିବା ପାଇଁ କିଛି ଟଙ୍କା ଦରକାର, ଦିଅ ଦିଅନ୍ତୁ, ମତେ କିଛି ଟଙ୍କା ଦିଅନ୍ତୁ। ଏ ମା ମାନେ, ମୋ ସ୍ୱାମୀକୁ ଭଲ କରିବା ପାଇଁ କିଛି ଟଙ୍କା ଦରକାର, ତା ନହେଲେ ମୋ ସ୍ୱାମୀ ମରିଯିବେ।
ଅଲିଭା, ଅଲିଭା।
ଦିଅନ୍ତୁ, ଦିଅନ୍ତୁ, ମତେ କିଛି ଟଙ୍କା ଦିଅନ୍ତୁ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା ସବୁ ମଣିଷର ଭାଗ୍ୟଶୀଳଟରେ ହେ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା।
କେହି ନାହାନ୍ତି, ବୋଉ ମା ଶୋଇପଡ଼ୁଛନ୍ତି। ଏଇଟା ହେଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କାଲି ରାତିରେ ମୁଁ ଠିକ୍ ଶୁଣିଛି, ସେ ଅମର ଆଉ ଅନଳ ମୋର ସେଇ ବିଷ ଇଞ୍ଜେକ୍ସନ ଦେଇଦେବେ। ତାର ଯୋଉ ଅସହ୍ୟ ଯନ୍ତ୍ରଣା ନା, ମୁଁ ଆଉ ସହ୍ୟ କରିପାରିବିନି। ମୋତେ ଏଠୁ ଯେମିତି ହେଲେ ଖସି ଯିବାକୁ ପଡ଼ିବ। ୟେସ୍, ମୁଁ ଏଠୁ ଖସି ଯାଇଯିବି।
ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିବ ଭଲେ। କୁଆଡ଼େ ଯାଉଛ ପିଇସା? କୁଆଡ଼େ ଯାଉଛ?
ଛାଡ଼ିଦେ, ଛାଡ଼ିଦେ ଅନଳ, ମତେ ମୋ ଯିବାକୁ ଦେ ଅନଳ, ମତେ ଯିବାକୁ ଦେ।
ଛାଡ଼ିଦେବି ତମକୁ? ଛାଡ଼ିଦେଲେ ତମେ ବାହାରେ ଯାଇ ବୁଢ଼ୀ ଅସୁରୀର ପେଡ଼ିଟାକୁ ଖୋଲିବ, ଆଉ ତାପରେ ସେ ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ପଶି ଓଡ଼ିଶା ପୁଲିସ ବୁଢ଼ୀ ଅସୁରୀର ଚୁଟି ପୁଞ୍ଜାକୁ ଧରିବ, ଆଉ ଆଇନ ତାର ସେଇ ଚୁଟି ପୁଞ୍ଜାକୁ ଉପାଡ଼ି ଦବ ନା।
ବୁଢ଼ୀ ଅସୁରୁଣୀ ମରିବ, ଆଜି ନହେଲେ କାଲି ମରିବ। ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବେ ପରିଧାନ କରୁଥିବା ଅଗସ୍ତା ମନୀଷୀର ଶେଷ ଶିକାର ପୂର୍ଣ୍ଣ ହେବ। ଗୁରୁ ଦୋହରଣେ ଲୀନ ହେବ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାର ଶରୀର ଭୁଲ ଉଚ୍ଛେଦ ହେବ, ଆଉ ଭୀଷ୍ମଙ୍କ ଶରୀର ସରଶଯ୍ୟା ହେବ, ଆଉ ଶଙ୍କୁନିର ପଶା ପାଲଟା ପୁରା ଠପ ହେଇଯିବ, ପୁରା ଲୀନ ହେଇଯିବ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିଇସା, କାରଣ ପୁରାତନ ଯୁଗ ପରେ ପରା ବର୍ତ୍ତମାନ ଛିଡ଼ା ହେଇଛି। ସେଦିନ ସିନା ଶଙ୍କୁଣିର ଶବ ଧରି ଦୁର୍ଯ୍ୟୋଧନ କାନ୍ଦୁଥିଲା, ହେଲେ ଏଇଟା କଳିଯୁଗ ପିଇସା। ଏଠି ଦୁର୍ଯ୍ୟୋଧନଙ୍କ ଶବ ପରେ ଶଙ୍କୁନି ମାନେ ତାଣ୍ଡବ ରଚିବେ, ତାଣ୍ଡବ।
କାହିଁକି, କାହିଁକି ଅନଲ, କାହିଁକି ଏତେ କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ନଷ୍ଟ କରିଦେବ?
ହୃଦୟ ଭିତରେ ଜଳୁଥିବା ନିଆଁଟା ଏବେ ବି ବାଉଁଶ ତଳେ କୁହୁଳୁଛି ପିଇସା। ଖାଇଦେବି ସେ ପ୍ଲାଟୁନ, ତୋ ଆଖପାଖ ଚାରିପାଖ ପୁରା ହୁତୁ ହୁତୁ ହେଇ ଜଳିଯିବ।
ମୁଁ ଥିବା ପର୍ଯ୍ୟନ୍ତ ଏସବୁ କେବେ ହବାକୁ ଦେବିନି। ସବୁ ସତ କଥା ମୋ ପୁଅ କହିଦେବି। ଆଜି ମୁଁ ସବୁ ସତ କଥା କହିଦେବି।
କିଛି ବିଶ୍ୱାସ କରିବନି ଶଳା। ମୋ ବୁଢ଼ିଆଣୀ ଜାଲ ଭିତରେ ସେ ଏମିତି ଛନ୍ଦି ହେଇଯାଇଛି ଯେ ତାକୁ ଉଠ କହିଲେ ଉଠିବ ଆଉ ବସ୍ କହିଲେ ବସିବ। ତା ନହେଲେ ତାକୁ ଜେଲ ପଠେଇଦେବି, ନଚେତ୍ ତାକୁ ପୁରା ମାରିଦେବି ବା।
ନାଇଁ ଅନଲ, ନାଇଁ, ମୋ ପରିବାର କିଛି ନଷ୍ଟ କରନା, ମୋ ପୁଅର କିଛି କ୍ଷତି କରନା ଅନଲ। ମୁଁ ତୋତେ ହାତ ଯୋଡୁଛି ଅନଲ, ମୁଁ ତ ଗୋଡ଼ ତ।
ଆଚ୍ଛା,
ନାଇଁ ଅନଲ, ନାଇଁ, ତୁ ମତେ ଯେତେ ପାରୁଛୁ ସେତେ ମାର, ମୋ ପରିବାର କିଛି କରିଦେ ନା, ମୋ ପୁଅର ତୁ କିଛି କରନା ଅନଲ, ମୁଁ ତ ହାତ ଯୋଡୁଛେ।
ନା ନବୁ ନବୁ ତୋ ପୁଅକୁ, ନବୁ ତୋ ପୁଅକୁ, ନବୁ ତୋ ପରିବାରକୁ, ଏଇ ନେବେ, ନବୁ ତୋ ପୁଅକୁ, ଏଇ ନେବେ। ମୋର ଗୋଟେ କଥାରେ ରାଜି ହେଇଯା। ପାଗଳ ହବୁ ନା ମରିବୁ କହବେ? ପାଗଳ ହବୁ ନା ମରିବୁ?
ହଁ, ମୋ ପରିବାର ପାଇଁ ମୁଁ ପାଗଳ ହେବେ। ଦେଖ ଅନଲ, ଦେଖ, ମୋ ପରିବାର ସୁଖ ଶାନ୍ତି ପାଇଁ ମୁଁ କେମିତି ପାଗଳ ହେଇ ଆସୁଛି। ଦେଖ ଅନଲ, ଦେଖ ମୁଁ କେମିତି କାନ୍ଦୁଛି। ଦେଖ ଅନଲ, ଦେଖ, ମୋ ପରିବାର ପାଇଁ ମୁଁ କେମିତି ପାଗଳ ହେଇ ଆସୁଛି। ଦେଖ ଅନଲ, ଦେଖ ମୁଁ କେମିତି କାନ୍ଦୁଛି।
ସେଦିନ ସେ କାନ୍ଦୁଥିଲା, ଆଜି ତୁ କାନ୍ଦୁଛୁ, ୟା ପରେ ତୋ ପୁଅ କାନ୍ଦିବ। ଜଣ ଜଣ ହେଇ ସମସ୍ତେ କାନ୍ଦିବ।
ତୋ ପୁଅକୁ ତ ମୁଁ ମାରିଦେବି ବେ।
ଇରେ ଭାଇ, ତମେ କେତେବେଳେ ଆସିଲ?
ଇରେ ବାବା, ଇଏ ତୋର କି ବେଶ?
ତମେ କଣ କିଛି ଜାଣିନ?
ନା।
କଣ ନା ମ, ଆଜି ପରା ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ସକାଳୁ ମନ୍ଦିର ଯାଇଛି ଆଉ ଠାକୁରଙ୍କ ଭଳିଆ ମତେ ପୂଜା ବି କରିଛି।
ପୂଜା କରିଛି?
ହଁ।
ଦେଖିବୁ?
ହଁ।
ଦେଖିବୁ ଗୋଟେ ଜିନିଷ। ଦେଖୁନୁ ମାଲଟା କେମିତି ହେଇଛି। ତା 5 କୋଟି ଟଙ୍କା ଇନକମ କରିବା ବେ, ଦେଖ।
ଇରେ ଭାଇ,
ଓ।
ଏ ମାଲଟା କଣ ହେଇଛି ମ? ଓ, ପୁରା ବିୟୁଟିଫୁଲ, ଏକ ନମ୍ବର ମାଲଟାରେ। ଭାଇ।
ଓ।
ଫଟୋରେ ଯିଏ, ସାମ୍ନାରେ ବି ସିଏ।
ମୁଁ ଅଲିଭା, ମତେ ମାମୁଁ ପଠେଇଛନ୍ତି।
ଓହୋ, ମାମୁଁ ପଠେଇଛନ୍ତି?
ଅନ୍ତରା ମହାପାତ୍ର।
ଓହୋ।
କାହିଁକି ପଠେଇଲେ ମାମୁଁ? କାହିଁକି ପଠେଇଛନ୍ତି? ଆମକୁ ତ କାହିଁ କିଛି କହିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ।
ଆଚ୍ଛା।
ଡାକ୍ତର କହିଛନ୍ତି ତାଙ୍କୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ଏତେ ଗୁଡା?
ଅବଶ୍ୟ ଆମ କମ୍ପାନୀରେ ଝିଅ ପିଲା ଚାକିରି କରନ୍ତି, ହେଲେ
ଏ ରୁହ, ତମେ ବୁଝେଇ ପାରୁନ, ମୁଁ ବୁଝଉଛି। ଦେଖ, ତମେ ବିବାହିତା ନାରୀ, ଶଙ୍ଖା ସିନ୍ଦୁର ପିନ୍ଧିଛ, ତମର ସ୍ୱାମୀ ଅଛନ୍ତି, ତମେ କଣ ଏସବୁ କାମ କରିପାରିବ ନା?
ନା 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 ନା, ସିଏ ପାରିବନି। ତମେ ହିନ୍ଦୁ ଘରର ବୋହୂ, ତମେ କଣ ଆମ ଚାକିରିରେ କାମ କରିପାର? ନା ନା।
ଗୋଟେ କଥା ଶୁଣ, ଲେଟ୍ ନାଇଟ୍ରେ ଯିଏ ତମ ସ୍ୱାମୀ ପ୍ରବଳ ପରିଶ୍ରମ।
ଏଇଠି ତମ ଗୋରା ଦିହଟା ମଇଳା ପଡିଯିବ ଯେ।
ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ଏଇଠି ତମ ଗୋଲାପୀ ଓଠଟା ପୁରା କଳା ପଡିଯିବ।
ଆଉ ପ୍ରବଳ ପରିଶ୍ରମ ହେଲେ ବହୁତ ମନ ଦୁଃଖ ହବ ସ୍ୱାମୀଙ୍କର। ତମେ କଣ ସବୁ ପାରିବ? ନା, ପାରିବନି।
ପାରିବନି।
ପ୍ରଥମେ ତମ ଦି ଜଣଙ୍କ ଭିତରୁ ମତେ କିଏ ଉପଭୋଗ କରିବ?
କଣ ମୁଁ ନାଇଁ, କଣ ମୁଁ କଣ ନାଳୁଆଟା କିରେ? ତୋ ବଡ ଭାଇର ଶୁଖିଲା କାଠ ଢକ ଢକ, ମୋ ସାନ ଭାଇ ହେଲା ଏଇ ଟକ।
ବାବୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଡାକ୍ତର କହିଛନ୍ତି ତାଙ୍କ ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି, ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର। ମାମୁଁ ମତେ କହିଲେ ମୋ ଦେହ ବଦଳରେ ଆପଣ ମତେ କୁଆଡ଼େ 10 ଲକ୍ଷ ଟଙ୍କା ଦେବେ। ଦିଅନ୍ତୁ ବାବୁ, ଆପଣ ମତେ ଏତିକି ସାହାଯ୍ୟ କରନ୍ତୁ। ଆପଣ ମତେ ଯୋଉଠିକି ନେବେ ମୁଁ ସେଇଠିକି ଯିବି। ହୋଟେଲ ନିଅନ୍ତୁ କି ବେଡରୁମ୍ ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ଦିଅନ୍ତୁ ବାବୁ, ମତେ 10 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ଏଇଠି ନା ନା, ଆଜି ସାବିତ୍ରୀ, ମୋ ଭାଇ ଆଇଁଷ ଖାଇବନି।
ତମ ମନକୁ ଆଉ ଏଇ ପୋଛିଲି ସିନ୍ଦୁର, ଛିଡେଇଲି ଫୁଲହାର,
ଦେଖିଲ?
ଏଇ ଖୋଲିଲି ଧୋତି।
ବାବା, ଟିକେ ରହିଯାରେ। ଏ ପୁଅ, ଏ ପୁଅ, ଟକ ଟକ ହନି, ଟକ ଟକ ଜମା ହନି। ଏ କିଏ କହିବ 4 ମାସ ହେଲା କିଛି ଖାଇନି, ଖାଲି ହାଉ ହାଉ ହଉଛି। ଆଉ ଏଠି ଶୁଣ, ତମେ ଆମ ଠାରୁ ଟଙ୍କା ନବ, ଆମେ ଦବୁ, ତମେ ଜାଣିବ ଆଉ ଆମେ ଜାଣିବୁ। ଠିକ ସେମିତି ଏଠି ଯାହା ଘଟଣା ଘଟିବ ତମେ ଜାଣିବ ଆଉ ଆମେ ଜାଣିବୁ।
ବାବୁ, ମନ୍ଦିରକୁ ତୋଳିଥିବା କାରିଗର କଣ କେବେ କହେ ଏଇ ମନ୍ଦିରଟା ମୁଁ ତୋଳିଛି? ମନ୍ଦିରରୁ ମୂର୍ତ୍ତି ଚୋରି କରି ବଜାରରେ ବିକ୍ରି କରୁଥିବା ଚୋର କଣ କେବେ କହେ ସେ ମନ୍ଦିରର ମୂର୍ତ୍ତିକୁ ମୁଁ ଚୋରି କରିଛି? ଠିକ ସେମିତି ମୋ ସତୀତ୍ୱ, ମୋ ନାରୀତ୍ୱର ମହାନ ମନ୍ଦିରକୁ ଯେତେବେଳେ ମୁଁ ନିଜ ହାତରେ ମୁଁ ନିଜେ ନଷ୍ଟ କରିଦଉଛି, କାହାକୁ ବା କହିବି? କିଏ ବା ଶୁଣିବ ମୋ କଥା? ବିଶ୍ୱାସ କରନ୍ତୁ ବାବୁ, କିଛି କହିବି ବାବୁ। ଚାଲନ୍ତୁ, ମୋ ପାଖରେ ସମୟ ଖୁବ୍ କମ୍। ଚାଲନ୍ତୁ, ଆପଣ ମତେ ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି।
ଆଇଲା ପୁରୀ
ଦେଲେ ମୋ ସଂସାରଟା ଭାସିଯିବ, ମୋ ସ୍ୱାମୀ ମରିଯିବେ। ବାବୁ, ଆପଣ ଆସନ୍ତୁ ବାବୁ, ଆଉ ଡେରି କରନ୍ତୁନି ଆପଣ।
ଏଇ, ତୁ ଯମପୁରକୁ ଯିବୁ, ଯମପୁରକୁ ଯିବୁ ତୁ।
ମାରନ୍ତୁ ବାବୁଆଣୀ, ମାରନ୍ତୁ ମତେ, ହାତରେ ମାରନ୍ତୁ କି ଜୋତାରେ ମାରନ୍ତୁ, ମୋର କିଛି ବି ଆପତ୍ତି ନାହିଁ। ହେଲେ ମତେ ଏ ଜାଗା ଛାଡ଼ି ଯିବା ପାଇଁ କୁହନ୍ତୁନି। ମୋ ସଂସାରଟା ଭାସିଯିବ, ମୋ ସ୍ୱାମୀ ମରିଯିବେ। ଏ ବାବୁଆଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା କହୁଛି।
ମୁଁ ବି ତୋ ଗୋଡ଼ ତଳେ ପଡୁଛି। ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଶଙ୍ଖ ସିନ୍ଦୁର କେମିତି କଳଙ୍କିତ ଲଗେଇ ଦେଇନାଲ ଭଉଣୀ? ମୁଁ ତୋ ଗୋଡ଼ ଧରୁଛି।
ମୁଁ ବି ତମ ଗୋଡ଼ ତଳେ ପଡୁଛି ବାବୁଆଣୀ, ଗୋଡ଼ ତଳେ ପଡୁଛି। ସବୁ କୁହନ୍ତୁ, ହେଲେ ମତେ ଏଇଠି ଏକା ଯିବା କଥା କୁହନ୍ତୁନି। ମୁଁ ଯିବି ତ ଏଇ ବାବୁଙ୍କ ସହିତ ଯିବି। ଏଇ ବାବୁ ମତେ ଯୁଆଡ଼େ ନେବେ ଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ ବାବୁ। ମୁଁ କଣ ସୁନ୍ଦରୀ ନୁହେଁ? ଆପଣଙ୍କ ସ୍ତ୍ରୀଙ୍କଠୁ କଣ ମୁଁ ଅଧିକ ସୁନ୍ଦରୀ ନୁହେଁ? ଗୋଟେ ପୁରୁଷର ପୌରୁଷତ୍ୱକୁ ପଥଭ୍ରଷ୍ଟ କରିବା ପାଇଁ ଉପରବାଲା ଗୋଟେ ନାରୀକୁ ଯେଉଁ ସବୁ ଉପାଦାନ ଦେଇଥାଏ, ସେସବୁ କଣ ମୋ ପାଖରେ ନାହିଁ?
କିଏ କହିଲା ନାହିଁ? ପୁରା ଖୁନ୍ଦି ହେଇଯାଇଛି ନାହିଁ।
ଡେରି କରନ୍ତୁନି ବାବୁ, ମୋ ପାଖରେ ସମୟ ଖୁବ୍ କମ୍। ଚାଲନ୍ତୁ, ଚାଲନ୍ତୁ ବାବୁ।
ଏଇ, ଚାଲ ଚାଲ ସାଙ୍ଗରେ।
ସେମିତି କରନ୍ତୁନି ବାବୁ, ସେମିତି କରନ୍ତୁନି ବାବୁ।
ନେଇଯା, ନେଇଯା।
ବାବୁ ବୁଝାନ୍ତୁ ବାବୁ, ବାବୁ ଟିକେ ବାବୁକୁ ବୁଝାନ୍ତୁ ବାବୁ। ସେଦିନ ମହାଭାରତର ମହାପରାକ୍ରମୀ ଅର୍ଜୁନ ମଧ୍ୟ ଠିକ ଏମିତି ଭୁଲ କାମ କରିଥିଲେ। ଉର୍ବଶୀଙ୍କ ଅଭିଶାପରେ ତାଙ୍କୁ ବୃହନ୍ନଳା ସାଜିବାକୁ ପଡ଼ିଥିଲା। ଆଜି ଯଦି ମୁଁ ଏଇଠୁ ଫେରିଯାଏ, ତାହେଲେ ମୁଁ ଜାଣିବି ଆପଣ ଜଣେ ପୁରୁଷ ନୁହନ୍ତି, ଆପଣଙ୍କର ପୌରୁଷତ୍ୱ ବୋଲି କିଛି ବି ନାହିଁ।
କଣ କହିଲୁ ବା?
ମୋ ଭାଇ ମାତିଲେ ବାବା।
କହିଲୁ ମୁଁ ପୁରୁଷ ନୁହେଁ?
ଯଦି ପୁରୁଷ, ତାହେଲେ ମୋ କଥାକୁ ଆପଣ ଶୁଣୁନାହାନ୍ତି କାହିଁକି? ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ।
ସେମିତି କରନି, ସେମିତି କରନି, ତମେ କରନି ସେମିତି।
କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ? ଆଁ, ଜାଣିପାରୁନୁ? ଦେଖୁନୁ ତୋ ସ୍ୱାମୀକି ଦେଖେ କେମିତି ଗୋଟେ ପର ଝିଅକୁ ଧରିକି ଅଜଗର ସାପ ପରିକା ପୁରା ମୋଟି ହେଇଯାଉଛି। ଆସୁନୁ ଆମେ ଟିକେ କିତି କିତି ଖେଳିବା। ଆ ବା।
ମତେ ଛାଡ଼।
ହୋଟେଲର ଏସି ରୁମରେ ଶୋଇ ତୋ ଦେହଟା ଥଣ୍ଡା କରିଦେଇ ଆଇଲୁ। ଏବେ ବି ବା ମୋ ରକ୍ତଟା ପୁରା ଟକବକ ହେଇ ଫୁଟୁଛି।
ବାବୁ, ଆପଣ ଯାହା କରୁଛନ୍ତି ପାପ କରୁଛନ୍ତି।
ହଁ।
ଇଏ ଜଣେ ବିବାହିତ ନାରୀ, ତାଙ୍କର ସ୍ୱାମୀ ଅଛି, ସଂସାର ଅଛି।
ଆଲୋ, ତୋର ଯଦି ଏତେ ସଂସାର କଥା ଚିନ୍ତା, ତୁ ପୁଣି କାହିଁକି ଆସିଥିଲୁ ତା ସଂସାର ଭାଙ୍ଗିବା ପାଇଁ? ସବୁ ପରେ ବି ଭୁଲି ଯାଅନି, ତୋର ଟଙ୍କା ଦରକାର।
ମୋର ଟଙ୍କା ଦରକାର।
ଏଇ ଧର, ଏପଟେ 2 ଲକ୍ଷ ଉଠା। ଧର ଧର, ଏପଟେ 2 ଲକ୍ଷ ଧର। ଉଠା ଉଠା, ଆହୁରି ଅଛି, ଆହୁରି ଅଛି, ଧର, ଏପଟେ 2 ଲକ୍ଷ ଆହୁରି ଉଠା। ଉଠା ଉଠା ଉଠା। ଏଇଠି ଏପଟେ 4 ଲକ୍ଷ ଆହୁରି ଉଠା।
ଆବେ ଅନଲ ଖୁତ୍ରା, ତୋର ଏତେ ସାହସ, ଶେଷରେ ମୋ ଭଉଣୀକୁ।
ସେଇଠି ଠିଆ ହ। ତା ନହେଲେ ଏଇ ବନ୍ଧୁକରେ ଯେତେ ଗୁଳି ସବୁ ଯାକ ତୋ ଛାତିରେ ଫୁଟାଇ ଦେବି।
ଜାଣି ନଜାଣି ଏଇ ଲୋକଟା ବି ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା।
ଆଉ ତମ ଭାଇ?
ମୋ ଭାଇ ଯଦି ଠିକ ସମୟରେ ସେ ପହଞ୍ଚୁଥାନ୍ତା, ତାହେଲେ ଏ ଶୈତାନ ଆମ ଇଜ୍ଜତ ନେଇ ଯାଇଥାନ୍ତା।
ଆଉ ତମେ ମୋ ଭାଇ ବୋହୂ, ମୁଁ ଦେଢ଼ଶୁର, ତମେ କର, ଚୁପ୍ କର।
ଆବେ ଚୁପ୍ କର। ଏକଥା କହିବାକୁ ତୋତେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ?
ଏବେ ମୋ ଭଉଣୀ ନେଇକି ପୋଲିସ ଷ୍ଟେସନ ଯିବି।
ଯାଉନୁ।
ଏଠି ଯାହା ସବୁ ଘଟିଗଲା ସବୁ ଗୋଟି ଗୋଟି କରି ପୋଲିସରେ କହିବି।
ହଁ ଭାଇ, ଚାଲ ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ତାରେ ପଜା।
ୟାରି କଥାରେ ତମେ ଭାସିଗଲ? ଏଇ ଲୋକ ସହିତ ତମେ ପୋଲିସ ଷ୍ଟେସନ ଯିବ?
ଆରେ ଇଏ ହଉଛି ମୋ ଭାଇ।
ଇଏ ଗୋଟେ ମର୍ଡର।
ତମେ କଣ ଭାବୁଛ ମତେ ଏମିତି ୟା ସହିତ କଥା ତ କହିବ ଆଉ ତମ କଥାରେ ମୁଁ ଭାସି ଯିବି? ନା, ଇଏ ମୋ ଭାଇ, ମୋର ମୋ ଭାଇ ଉପରେ ବହୁତ ଭରସା ଅଛି। ସେ ସେମିତି କାମ କେବେ ବି କରିନଥିବ।
କେବେ କରିନଥିବ?
ନା।
ଦେଖିବାକୁ ଚାହୁଁଛ? 5 ମିନିଟ୍ ଅପେକ୍ଷା କର, ମୁଁ ଆସୁ।
ଯାହାକୁ ତମେ ଭାଇ ବୋଲି ଭାବୁଛ, ତମ ବାପା ମା ଯାହାକୁ ପୁଅ ବୋଲି ଭାବୁଛନ୍ତି, ସେ ହଉଛି ତମର ପରମ ଶତ୍ରୁ।
ମିଛ କହୁଛ, ମିଛ କହୁଛ ତମେ ମାନେ। ମୁଁ ଜାଣିଛି ମୋ ପାଇଁ ମୋ ଭାଇ କଣ, ମୁଁ ଜାଣିଛି ମୋ ବାପା ମା ପାଇଁ ମୋ ଭାଇ କଣ। ତମେ ମାନେ କଣ ଚାହୁଁଛ ମତେ ୟା କେହି ବୁଝେଇଦବ?
ଏଇଠି ଦେଖ, ଏଇଠି ମୋବାଇଲଟା ଦେଖ,
ଆଉ ଯାହା ସବୁ ଜାଣିଛ, ଯାହା ସବୁ ଜାଣିଛ ସେ ସବୁ ମିଛ।
ଏଇଠି ଦେଖ, ତମ ଭାଇକୁ ଦେଖ, ତମ ଭାଇ କେମିତି ମାରିଛି ଦେଖ, ଛୁରୀ ଫାଟି କରିକି ଦେଖ।
ଏଥର ଚିନ୍ତା କର ଭାଉଜ, ଏଇ କ୍ରିମିନାଲ ସହିତ ତମେ ପୋଲିସ ଷ୍ଟେସନ ଯିବ ନା ଆମ କଥା ମାନିବ? ଭାଉଜ, ତମେ ଖରାପ ଭାବିବ ବୋଲି ଆମେ ଏଯାଏଁ ତମକୁ ସତ କଥା କହିନଥିଲୁ। ଏଥରକ ଚିନ୍ତା କର, ତମ ଶତ୍ରୁ କିଏ, ତମର ବନ୍ଧୁ କିଏ। ଭାଇ, ଚାଲ ଯିବା।
ହଁ, ଯିବା,
ଆରେ ହଁ ଭାଉଜ, ଭାଇକୁ କହିକି ତାଙ୍କ ମୋବାଇଲରେ ଯୋଉ ଭିଡିଓ ଅଛି ନା, ତମ ମୋବାଇଲରେ ସେଣ୍ଡ କରିଦେବି। ଆଉ ଠିଆ ହେଲ କାଇଁ ଭାଉଜ?
ଚାଲ।
ଚାଲ।
ଏ ଅନତା, ଆଜିକାଲି କଣ ଖାଉଛ? ମାଉଁସ।
ଏ ଅନୁ, ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଶତ୍ରୁ ନୁହଁ, ଏଇମାନେ ସବୁ ଶତ୍ରୁ। ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି। ଏ ଅନୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି ଲୋ। ଏ ଅନୁ, ତୁ ମତେ ମାରିବୁ ତ? ଚାଲ ଆମ ଘରକୁ ଚାଲେ, ଯେତେ ମାରିବା କଥା ମାରିବୁ, ହେଲେ ଏଠି ରହିଲେ ତତେ ସେମାନେ ମାରିଦେବେ ଲୋ ଭଉଣୀ। ଚାଲେ ପଳେଇବା, ଚାଲେ ପଳେଇବା।
ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ପାଠ ପଢ଼ା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ପାଠ ପଢ଼ା। ବଞ୍ଚିତ ହୁଏ ମରି ବି ହୁଏ, ବଞ୍ଚିତ ହୁଏ ମରି ବି ହୁଏ, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ମାର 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 ମାର।
କାହାରିକୁ ମୁଁ ମାରିନି, ମତେ ବିଶ୍ୱାସ କର, ମୁଁ ମାରିନି କାହାରିକୁ, କାହାରିକୁ ମୁଁ ମାରିନି। ହେଲେ କିଏ ମୋ କଥାକୁ ବିଶ୍ୱାସ କରିବ? କି ପ୍ରମାଣ ଅଛି ମୋ ପାଖରେ? ନାଇଁ ନାଇଁ, କିଏ ଆସିକି ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ଘର ଛାଡ଼ି ଚାଲିଯିବି। ଏ ବୋଉ, ତୁ କୋଉଠି ଲୋ ବୋଉ? ଦେଖି ଯା ଲୋ ବୋଉ, ତୋ ପୁଅ ଅନତାଟା ଗାଁ ଛାଡ଼ି କେତେ କଷ୍ଟ ପାଉଛି। ଏ ବୋଉ, ଆଲୋ ତୁ କହିଲୁ, ତୋ ପୁଅ ଉନ୍ନତଟା ଗୋଟେ ହୁଣ୍ଡା ହେଇପାରେ, ଗୋଟେ ଚୋର ହେଇପାରେ, ହେଲେ ସିଏ କଣ କେବେ ମଣିଷ ମାରିପାରିବ? ଏମାନେ ସମସ୍ତେ ମିଶି ମତେ ମଣିଷ ମରା ସଜେଇ ଦେଲେ ଲୋ ବୋଉ। ଏ ବୋଉ, ଆଉ ମୁଁ ପାରୁନି ଲୋ। ତୁ କୋଉଠି ଲୋ ବୋଉ? ତୁ ଥରେ ଆସି ସେଇ ଗୀତଟା ଗାଇ ମତେ ଶୁଆଇ ଦିଅନ୍ତୁନି। ଆଲୋ ବୋଉ, ଆଲୋ ଆ।
ଗୀତ?
ଏ ଗୀତ ତୁ କୋଉଠି ଶିଖିଲୁ?
ଏ ଗୀତ ତୁ କୋଉଠି ଶିଖିଲୁ?
ମୋ ବୋଉ ପାଖରୁ ଶୁଣି ଶିଖିଛି। ଏ ଗୀତ ମୁଁ ମୋ ବୋଉ ପାଖରୁ ଶୁଣି ଶିଖିଛି। ମୋ ଦେବକୀ ବୋଉ କହୁଥିଲା ଏଇ ଗୀତଟା କୁଆଡେ ମୋ ଯଶୋଦା ମା ଗାଉଥିଲା, ଯିଏ ମତେ ଜନ୍ମ କରିଥିଲା।
ତୋ ମା, ତୋ ମା କୁଆଡେ ଗଲା?
ମୋ ଦେବକୀ ମା କହୁଥିଲା ଆମ ଗାଁକୁ ନଈ ବଢି ଆସିଥିଲା, ଆଉ ସେ ନଈକୁ ଡେଇଁ ମୋ ମା କୁଆଡେ ଭାସିଗଲା। ହେଲେ ମା ଲୋ, ମୋ ମନ କହୁଛି ମୋ ମା ବଞ୍ଚିଛି, ବଞ୍ଚିଛି ମୋ।
ତୁ ତୋ ମାକୁ ଖୋଜୁଛୁ ନା?
କି କଥା କହୁଛୁ ଲୋ ମା? ମା ପରା ପିଲାମାନଙ୍କ ପାଇଁ ମାଟି ଠାରୁ ବଡ। ମାର ପଣତ କାନି ପିଲାମାନଙ୍କ ପାଇଁ ବରଗଛର ଛାଇ। ମୁଁ ଖୋଜିବିନି କେମିତି କହିଲୁ?
ତୋ ମା ଯଦି ତୋତେ କେବେ ମିଳିଯାଏ?
ତାହେଲେ ପଚାରିବି ତାକୁ, କଣ ପାଇଁ ମତେ ଜନ୍ମ କରି ମଝି ରାସ୍ତାରେ ଛାଡ଼ିଦେଲା। ମୋ କଥା କଣ ତାର ଟିକେ ମନେ ପଡୁନଥିଲା? ନିଶ୍ଚୟ ପଚାରିବି ତାକୁ, ନିଶ୍ଚୟ ପଚାରିବି। ହେଲେ ମା, ତୁ ମତେ ଏତେ କଥା କାହିଁକି ପଚାରୁଛୁ? ତାହେଲେ ତୁ କଣ ମୋର ସେଇ ଯଶୋଦା?
ତୋର ସେ ମା ଜଣ କହୁଛି।
ଡାହାଣୀ, ଡାହାଣୀ ସେଇଟା। ଅରେ ଅନନ୍ତା, ଯିଏ ତୋ ଭଳି ପୁଅକୁ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗିଦେଲା, ସେଇଟା ମା ନୁହେଁ, ଡାହାଣୀ। ମୁଁ ତ ଠାକୁରଙ୍କୁ ଡାକୁଛି, ସେଇଟା ଏଇ ଦୁନିଆରେ ନଥାଉ, ମରି ଯାଇଥାଉ।
ଏ ବା, ତୋ ମା କହୁଛୁ?
କାହିଁକି ନା ସେ ଯଦି ବଞ୍ଚିଥିବ ତାହେଲେ ଆମ ପାଖରୁ ତୋତେ ଛଡେଇ ନବ। ତୋର ବାପାର କାନ୍ଧ ଦରକାର ନା?
ତୁ ଏ ବୁଢା ବୁଢୀଙ୍କ ମୁଣ୍ଡ ଉପରେ ହାତ ରଖି କହିଲୁ, ତୁ ସତରେ ଆମକୁ ଛାଡି ଚାଲିଯିବୁନି ତ? ଆରେ, ତୁ ଚାଲିଗଲେ ବୁଢା ବୁଢୀ ଦିଟା ବଞ୍ଚି ପାରିବେନି ରେ, ତାଙ୍କ ଛାତି ଫାଟିଯିବ। ଏ ବାବା, ତୋର ମା କୋଳ ଦରକାର ନା?
ଆରେ ସ୍ୱରରେ ହଉ କି ବେସ୍ୱରରେ ହଉ,
ମୁଁ ତତେ ମୋ କୋଳରେ ବସେଇବି, ମୋ ପଣତରେ ମୁଁ ତୋ ମୁହଁକୁ ପୋଛି ଦେବି।
ଆରେ ଆରେ ଅନନ୍ତା, ଆମ କୋଳକୁ।
ଆରେ ଧନ, ମୋ କୋଳକୁ ଥରେ ଆ।
ଉଠ, ଉଠ ବେ।
ଏ ଅନୁ, ତୁ ଏ କଣ କରୁଛୁ?
ବୁଡ଼ାଇ ଦେଇଛି, ବୁଡ଼ାଇ ଦେଇଛି ମୋ ଭରସା ଡଙ୍ଗାଟାକୁ ଇଏ।
ଅନୁ, ଆଲୋ, ତୁ ଏମିତି କଣ କହିଯାଉଛୁ?
ମା, ତୁ ଚୁପ୍ ରହ।
ତୁ କଣ ପାଗଳି ହେଇଗଲୁଣି?
ସତ କଥାଟା ଜାଣି ସାରିଲେ ତମେ ମୂଳ ଉପରେ ମୁଣ୍ଡ ପିଟି ଦେବ। ଏଇଟା ଗୋଟେ ନାଗ ସାପ, ଆମ ଜୀବନଟାକୁ ଇଏ ପୁରା ବିଷମୟ କରିଦେଇଛି। ସତ କଥା ଜାଣି ସାରିଲା ପରେ ତୁ ପୁରା ପୁରା ପାଗଳ ହେଇଯିବୁ ଲୋ ମା।
ଏ ଅନୁ, ତୁ ସେମାନଙ୍କ କଥା ଜମା ଶୁଣୁନା। ସେ ଯାହା କହିଲେ ସବୁ ମିଛ କହିଲେ, ସବୁ ମିଛ କହିଲେ।
ତୁ ଗୋଟେ ମଣିଷ ମରା, ତୁ ଗୋଟେ ମର୍ଡରର, ତୁ ମୋ ଭାଇକି ମାରି ଦେଇଛୁ।
ଏ ଅନୁ, ତୋ ଭାଇକୁ ତୁ ଏମିତି କଣ କହୁଛୁ?
ଏମିତି କହୁଛି? ତମେ କଣ ଭାବୁଛ ମିଛ କହୁଛି?
ହଁ, ତୁ ମିଛ କହୁଛୁ, ତୁ ଏକଦମ ପାଗଳ ହେଇଗଲୁଣି।
ମୁଁ ପାଗଳ ହେଇଯାଇନି, ଏଇ ପ୍ରମାଣ ଦେଖିଲେ ତମେ ମାନେ ବି ପାଗଳ ହେଇଯିବ। ଏଇ ଦେଖ, ଦେଖ ଏଇ ପ୍ରମାଣ।
ମିଛ, ମିଛ।
ମିଛ ନୁହଁ, ତମର ଏଇ ମିଛି ମିଛିକା ଅଭିନୟ କରୁଥିବା ପୁଅ ତମ ନିଜ ପୁଅକୁ ମର୍ଡର କରିଛି। ଏଇ ମିଛ ଅଭିନୟ କରୁଥିବା ଭାଇ ମୋ ନିଜ ଭାଇକି ମାରି ଦେଇଛି।
ହଁ, ସବୁ ମିଛ। ଆଜିକାଲି ଦୁନିଆରେ ମିଛକୁ ସତ, ସତକୁ ମିଛ କରିବା କିଛି ମୁସ୍କିଲ ନୁହେଁ।
ମିଛ?
ମୋ ଅନନ୍ତା କେବେ ମଣିଷ ମାରିପାରେ ନା, କେବେ ନୁହେଁ।
ଏ ବା, ସତ କହୁଛୁ ବା, ମୁଁ କେବେ ମଣିଷ ମାରିପାରେ ନା, ମୋ ବା ଠିକ କହୁଛି।
କଣ ବା ସତ କହୁଛି? ତାହେଲେ ଠିକ ଅଛି, ତୁ ଏଇ ବା ଉପରେ ହାତ ମୁଣ୍ଡରେ ହାତ ରଖି କହ, ମୋ ଭାଇ ପେଟରେ ଯୋଉ ଛୁରୀ ପଶିଛି ସେ ଛୁରୀଟା ତୁ ଧରିଛୁ ନା ଧରିନୁ? କହ, ମୋ ବା ମୁଣ୍ଡରେ ହାତ ରଖି କହ।
ଏକଥା ସମ୍ପୂର୍ଣ୍ଣ ଭାବେ ସତ। ହେଲେ ଏ ଭିଡିଓଟା ସତ, ହେଲେ ମୁଁ ମାରିନି ଲୋ ବା।
ତାମାନେ ମୋ ପୁଅକୁ ତୁ ମାରିଛୁ?
ନାଇଁ, ମୁଁ ମାରିନି ଲୋ ବା।
ମୋ ପୁଅକୁ ମାରିବା ଆଗରେ ତୁ ବାହାନା କରୁଛୁ?
ମାରିନି।
ଗୋଟେ ମାର କୋଳ ତୁ ପୁତ୍ର ହରା କରିଦେଇଛୁ। ମାରିଦେବି, ମାରିଦେବି।
କାହିଁକି ଆପଣ ତାକୁ ମାରୁଛନ୍ତି? ପ୍ରକୃତ ସତ କଥାଟା ଆପଣ ଏବେ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ଏଇ, ତୁ ଏଠି କଣ କରୁଛୁ ବେ? ମା, ମା, ଜାଣିଛ ମୋ ଭାଇ କି ଅନନ୍ତାଟା ମାରିଦେଇଛି ଆଉ ମତେ ମାରିବା ପାଇଁ ଏଇ ଝିଅକୁ ଲଗେଇଛି।
ହେଲେ ଏ ଝିଅ କିଏ?
ଏଇ ଝିଅ ସେଇ ଝିଅ ମା, ଯିଏ ମୋରି ଆଖି ଆଗରେ ମୋ ସ୍ୱାମୀକୁ ଦେହ ଦାନ କରିଛି।
ବାବୁଆଣୀ, ଆପଣ ଚୁପ୍ ହେଇଛନ୍ତି। ବାବୁଆଣୀ, ଏ ବିଷୟରେ ଅନନ୍ତା କିଛି ବି ଜାଣିନି, ବିଶ୍ୱାସ କରନ୍ତୁ। ମୁଁ ଏସବୁ ପରିସ୍ଥିତିରେ ପଡ଼ିକି କରିଥିଲି।
ପରିସ୍ଥିତିରେ ପଡି କଣ ସଂସାର ଭାଙ୍ଗିବୁ? ତୋ କଥା ମୁଁ ପରେ ବୁଝିବି, ଆଗ ଏଇଟାକୁ ମାରିଦେବି, ମାରିଦେବି ଏଇଟାକୁ।
ବାବୁଆଣୀ, ତାକୁ ଛାଡ଼ି ଦିଅନ୍ତୁ, ତା ସହିତ ମତେ ବି ଛାଡ଼ି ଦିଅନ୍ତୁ। ଆମ ଦି ଜଣଙ୍କର କିଛି ବି ଦୋଷ ନାହିଁ।
କଣ କହିଲୁ? ଛାଡ଼ିଦେବି? ଛାଡ଼ିଦେବି ମୁଁ ତତେ? ମୋ ସଖା ସିଧକୁ ତୁ କଳଙ୍କିତ ଲଗେଇ ଦେଇଛୁ, ତତେ ମୁଁ କେବେ ଛାଡ଼ିବିନି। କିରାସିନ ଢାଳି ତତେ ମୁଁ ଜାଳିଦେବି।
ଆରେ ରୁହ, ତମେ ମାନେ ରହିଯାଅ। ସେ ତ ଜଣକୁ ମାରି ପାପ କରିଛି, ତମେ ତାକୁ ମାରି କଣ ସେ ପାପରେ ଭାଗି ହବାକୁ ଚାହୁଁଛ? ଛାଡ଼ିଦିଅ ସେ ଦି ଜଣକୁ। ସେମାନଙ୍କ କଥା ଉପରବାଲା ବିଚାର କରିବ, ସେମାନଙ୍କୁ ଦଣ୍ଡ ଉପରବାଲା ଦବ। ଚାଲ ଭିତରକୁ ଚାଲ କହୁଛି।
ଏ ବା, ଏ ମା, ଏ ଅନୁ, ଆରେ ଚାଲି ଯାଉଛ କୁଆଡେ? ମାରିଦିଅ ମତେ, ମାରିଦିଅ ମତେ। ମୁଁ ତମ ପୁଅକୁ ମାରିଛି, ମୁଁ ଗୋଟେ ପାପୀ। ଆରେ ଚାଲି ଯାଉଛ କୁଆଡେ? ମାରିଦଉନା ମତେ।
କୋଉ ଧାତୁରେ ତୁ ଗଢାରେ ଅନନ୍ତା?
ଦେଖିକି କଣ ଜାଣିପାରୁନ? କୋହ ଯନ୍ତ୍ରଣାର ହାଡ଼ ମାଉଁସ ଆଉ ଲୁହର ରକତ।
ଆରେ, କାହିଁକି ସେ ମିଛ କଥାଟାକୁ ନିଜ ମୁଣ୍ଡ ଉପରକୁ ନେଇଯାଉଛୁ?
ଯାହା ମୁଣ୍ଡ ଉପରେ ଛାତ ନାହିଁ, ସିଏ ବର୍ଷା ସହିବ, ଖରା ସହିବ, ବଜ୍ର ପଡ଼ିଲେ ବି ସହିବ।
ଆରେ ତୁ ମଣିଷ ନା ଠାକୁର?
ମଣିଷର ଶତ୍ରୁ। ମୋ ବା, ମୋ ମା, ମୋ ଅନୁ କଣ କହିଗଲେ ତମେ କଣ ଶୁଣି ପାରିଲନି? ମୁଁ ପରା ତାଙ୍କ ପୁଅକୁ ମାରି ଦେଇଛି।
କଣ କହିଲୁ? ତାଙ୍କ ପୁଅକୁ ତୁ ମାରି ଦେଇଛୁ? ତାଙ୍କ ପୁଅକୁ ତୁ ମାରିନୁ, ବରଂ ମାରିଛି ସେ ଅନୁର ସ୍ୱାମୀ। ସବୁ ସତ କଥା ମୁଁ ଜାଣିଛି। ସେମାନେ ମତେ ମଦ ନିଶାରେ ସବୁ ସତ କଥା କହିସାରିଛନ୍ତି।
ଚୁପ୍ ହେଇଯା,
ତୁ ତାଙ୍କ ପୁଅକୁ ମାରିନୁ, ବରଂ ମାରିଛୁ ସେ ଅନୁର ସ୍ୱାମୀ, ସେଇ ଅନଳ କୁନ୍ଦ୍ରା।
ଆରେ ଚୁପ୍ ହେଇଯା, ଆରେ ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା, ଚୁପ୍ ହେଇଯା। ଏ କଥା ଯଦି ମୋ ଅନୁ ଜାଣିବ ତାହେଲେ ସହିପାରିବନି, ସିଏ ଆତ୍ମହତ୍ୟା କରିଦେବ, ତା ସଂସାର ଭାସିଯିବ।
ସମସ୍ତଙ୍କ କଥା ଚିନ୍ତା କରୁଛୁ, କାଇଁ ନିଜ କଥା ତ ଥରେ ଚିନ୍ତା କରୁନୁ?
ଆଲୋ, ଏ ଅନନ୍ତାର ଜନ୍ମ ପରା କାନ୍ଦିବା ପାଇଁ।
ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ଏ ଅନନ୍ତା,
ସେଇ ସ୍ୱପ୍ନ
ଆଉ କେତେ କାନ୍ଦିବୁ ରେ ଅନନ୍ତା?
ସତ ହେବ
ଯେତେ ଦିନ ପର୍ଯ୍ୟନ୍ତ ଏ ପଲଙ୍କ ପଛର ଦରିଆଟା ନ ଶୁଖିଛି,
ଏଇ ଆମ ଜୀବନରେ,
ଯେତେ ଦିନ ପର୍ଯ୍ୟନ୍ତ ଏ ଅନନ୍ତାର ଜୁଇ ନ ଜଳିଛି, ସେତେ ଦିନ ପର୍ଯ୍ୟନ୍ତ କାନ୍ଦିବ।
ତୁ ମୋ
ଠିକ ଅଛି, ତୁ ଏମିତି ମହାପୁରୁଷ ହଉଥା।
ତୁ ମୋ ମଇନା,
ବିଶ୍ୱାସ କର, ତୋ ଦୁଃଖ ଦେଖି ମୁଁ କିନ୍ତୁ ଆଉ ସହିପାରୁନି।
ତୋ ବିନା ବଞ୍ଚି
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସମସ୍ତଙ୍କୁ ଛାଡ଼ି ଚାଲିଯିବି, ଚାଲିଯିବି।
ତମେ କାହିଁକି ଛାଡ଼ି ଚାଲିଯିବ? ତମ ସ୍ୱାମୀଙ୍କର ଦେହ ପୁରା ଭଲ ହେଇଗଲାଣି, ତମର ପୁଣି କଣ ଅସୁବିଧା ଯେ?
ଅସୁବିଧାଟା ଏଇଆ ଯେ ମୁଁ ମା ହବାକୁ ଯାଉଛି, ଆଉ ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ମୋ ସ୍ୱାମୀ ନୁହଁ।
ଅଲିଭା, କଣ କହୁଛ?
ଚାଲିଯିବି, ସମସ୍ତଙ୍କୁ ଛାଡ଼ି ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି ମୁଁ। ଏ ତାପରେ ତୁ କହିବୁ ନା, ଆସିଛି ଏକା, ଯିବି ମୁଁ ଏକା।
ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସପନ ହୁଏ ପାଟ ପଡ଼ା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସପନ ହୁଏ ପାଟ ପଡ଼ା। ବଞ୍ଚି ତ ହୁଏ ନା, ମରି ବି ହୁଏ ନା, ବଞ୍ଚି ତ ହୁଏ ନା, ମରି ବି ହୁଏ ନା, ସ୍ୱପ୍ନ ଲାଗେ ଫିକା ଫିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ଆଜ୍ଞା, ଅଲିଭାକୁ ସମ୍ଭାଳନ୍ତୁ, ନହେଲେ ଆପଣ ଡାଙ୍କୁଣି ଖୋଲିଦବ।
ଅଲିଭା ମୋର କିଛି ବି କରିପାରିବନି।
କରିପାରିବନି ମାନେ? ସେ ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ ରଖିଛି ଆଜ୍ଞା।
ମୁଁ ବି ତା ବିରୁଦ୍ଧରେ ଜବର ପ୍ରମାଣ ରଖିଛି। ସେଦିନ ଅମର ଆଉ ତାର ଭିଡିଓ ଏବେ ବି ମୋ କମ୍ପ୍ୟୁଟରରେ ସେଭ୍ କରି ରଖିଛି। ପାଟି ଖୋଲିବ ତ ସାରା ବିଶ୍ୱ ଦେଖିବ।
ସେ ବି ରଖିଛି ଆଜ୍ଞା।
କଣ?
ଆପଣ ଯୋଉ ମର୍ଡର କରି ତାକୁ କହୁଥିଲେ ସବୁ, ସେ ଭିଡିଓ ସବୁ ପୁରା ରଖିଦେଇଛି ଆଜ୍ଞା।
କରା।
ଖାଲି ସେତିକି ନୁହଁ ଆଜ୍ଞା, ଆପଣ ଯୋଉ ସାମ୍ବାଦିକକୁ ମାରିଛନ୍ତି ତାର ଭିଡିଓ ବି ସେ ରଖିଛି ଆଜ୍ଞା। ଆହୁରି ଅଛି ଆଜ୍ଞା, ଆପଣ ଅମର ବାବୁକୁ ପୋଲିସରେ ଫସେଇ ସବୁ ସମ୍ପତ୍ତି ଧରି ଦୁବାଇ ଚାଲିଯିବେ ବୋଲି ବସନ୍ତି, ଏକଥା ପରା ମତେ ଅମର ବାବୁ ନିଜେ କହିଛନ୍ତି।
ଓହୋ, ବୁଝିଲି ବୁଝିଲି। ତାହା ଆଉ ସେଇଥିପାଇଁ ତାହେଲେ କାଲି ଅମର ଆସି ମୋ କମ୍ପ୍ୟୁଟର ଚେକ୍ କରୁଥିଲା ଆଉ।
ଆଜ୍ଞା। ଆଚ୍ଛା, ସେ କଣ କହିଲା?
ଆରେ ମୁଁ କହିଲି, ଅମର, ତୁ ଏତେ ରାତିରେ ମୋ ରୁମରେ କଣ କରୁଛୁ?
କଣ କହିଲା ଆଜ୍ଞା?
ସେ କହିଲା, ନାଇଁ ଭାଇ, ସେ କିଛି ନାହିଁ।
ଆଜ୍ଞା, ଏବେ ବୁଝିଲେ ତ ମତେ କାହିଁକି ଆପଣଙ୍କ ଭବିଷ୍ୟତଟା ପଚା ଅଣ୍ଡା ଭଳି ବାସିଲାଣି।
ମୋ ସହିତ ଡବଲ କ୍ରସ୍ କଲେ ମୁଁ କାହାରିକି ଛାଡ଼ିବିନି। ଅନ୍ତରା ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ଆରେ ଏଇ ଅନଳ କୁନ୍ଦ୍ରା କେତେ ବଡ଼ ଭୟଙ୍କର ଏ ଦୁନିଆ ଜାଣିନି। ଦରକାର ପଡ଼ିଲେ ସମସ୍ତିକି ବିୟର ବୋତଲରେ ନିଶା ମିଶେଇ ଦେବି ଆଉ ପୁରା ପିଆଇ ବେହୋସ କରିଦେବି। ତାପରେ 5 ମହଲା ଉପରକୁ ଟେକି ନେଇ ସିଧା ତଳକୁ ଫୋପାଡ଼ି ଦେବି। ଆଉ ତାପରେ କିଏ ପଚାରିବ, କହିବି ଅମରଟା 5 ମହଲା ଉପରୁ ପଡ଼ି ମଦ ନିଶାରେ ଆତ୍ମହତ୍ୟା କରିଦେଇଛି।
ବାহ ବାହ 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 ଅନଳ କୁନ୍ଦ୍ରା, ବାହ! ମାନିଲି ତମକୁ। ସତରେ ତମେ ଏତେ ବଡ ଡେଞ୍ଜର ମଣିଷ।
ଅଞ୍ଜଳି, ତୁ ଏଠି?
କେତେ ବଡ ସ୍ୱାର୍ଥପର ତମେ। ଯାହାକୁ ନିଜର ଭାବିଲି, ହେଲେ ତମେ।
ଏ
ସାବଧାନ ଅନଳ କୁନ୍ଦ୍ରା।
ଦେଖୁଛୁ ଏ ରାମପୁରୀ, ପ୍ରପର ୟୁଜ୍ କଲେ ଆପଲ କଟିବ ଆଉ ମିସ୍ ୟୁଜ୍ କଲେ ତଣ୍ଟି କଟିବ। କଣ କରିବୁ? ନାଇଁ, ତୁ ଆଉ କଣଟେ କରିବୁ?
ଦେଖିବୁ କଣ କରିବି।
କଣ କରିବୁ ଦେଖି?
ମୋ ଭାଇ କାଲି ତୋ କମ୍ପ୍ୟୁଟରରୁ ସମସ୍ତ ପ୍ରମାଣ, କଳା ଧନ୍ଦାର ପ୍ରମାଣଟା ନେଇ ଆସି ସାରିଛି।
ହଁ ହଁ
ଏଇ ଏଥରକ ତୁ ଦୁବାଇ ଯିବୁନୁ କି ନା ସ୍ୱର୍ଗଦ୍ୱାର ଯିବୁନୁ, ସିଧା ଯିବୁ ଚୌଦ୍ୱାର ଜେଲ।
ହଁ,
ଆଉ କିଛି ସମୟ ଅପେକ୍ଷା କର।
ହଉ ଯା।
ଏଇ, ଅପେକ୍ଷା କରିବ।
କୁଆଡ଼େ ଯାଉଛ? ଚାଲୁନ, ତମର କିଛିଟା ସୁନ୍ଦର ସୁନ୍ଦର ଫଟୋ ଆଉ ଭିଡ଼ିଓ କରି ମୋ ମୋବାଇଲରେ ସେଭ୍ କରି ରଖିବି।
ଆଜ୍ଞା, କଣ ମାଇଲା ଯେ?
ନାଇରେ ତୋର ମାଇଲା ନିଜେ ଦୁଷ୍ଟାମି କରିବା ପାଇଁ ଇଙ୍ଗିତ କଲା। ଏଇ ଦେଖ, ମୋବାଇଲ ଅନ୍ ହେଲା, ଫଟୋ ବି ଉଠିଲା।
ଆବେ ଅନଳ କୁନ୍ଦ୍ରା,
ଘର ଜୋରଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ତୋ ଭଉଣୀ ମାଧୁରୀ, ମୁଁ ଗୋବିନ୍ଦା। ଏଥର ନାଚ ହବ ତାଧିନି ଧିନା।
ଏଇବେ ଶଳା ହାରାମଜାଦା, ମୋ ଘରେ ପଶି ମୋ ଭଉଣୀ ସାଙ୍ଗରେ ଖରାପ କାମ କରୁଛୁ, ମୁଁ ତତେ ଛାଡ଼ିବିନି ବେ ଶଳା।
କଣ କରିବୁ? ଆରେ ତୁଟା ବା କୋଉ ଭଦ୍ରଟା କି? ଆରେ ତୁ ଯୋଉ ସବୁ ଝିଅ ସହିତ ଖରାପ କାମ କରୁଥିଲୁ, ସିଏ ତ ପୁଣି କାହାର ଗୋଟେ ଗୋଟେ ଭଉଣୀ, କାହାର ଗୋଟେ ଗୋଟେ ଝିଅ। ଓହୋ, ତମ ଘର ଝିଅ ଝିଅ, ଆଉ ସବୁ ଝିଅ ପୁରା ଗୁଆ ଘିଅ ଭାବୁଛୁ ଆଉ।
ସାର୍, ଆପଣ ପୁରା ଠିକ କଥା କହିଛନ୍ତି।
ହଁ ହଁ,
ସେ ତ ପୁଣି କୋଉ ଭାଇର ଭଉଣୀ ହେଇଥିବ ନା ଆଉ।
ଅମର, କାହିଁକି ରାଗୁଛୁ? ମନ ଖରାପ କରିନି, ସବୁ ଚଳିବ। ଅନଉନୁ, ଚାଲୁନୁ, 10 ଲକ୍ଷ ଟଙ୍କା ଇନକମ କରିବାରେ। ଆସୁନୁ ଆ।
ମାରିଦେବି, ମାରିଦେବି ତତେ। କହିବେ ହାରାମଜାଦା, 10 ଲକ୍ଷ ଇନକମ କରିବୁ।
ଆରେ ତମ ଘରକୁ ଆଇଛି ବୋଲି ବୋପା ପୁଅ ଝିଅ ସବୁ ମିଶିକି ମାରୁଛ ନା? ନାଇଁ ନାଇଁ ନାଇଁ, ମୁଁ ପଳଉଛି ପଳଉଛି। ମନେ ରଖ, ମୁଁ ଅହିରାଜ। ଏ ଅହିରାଜ ପୁଣି ଫେରିବ ଆଉ ତମ ସମସ୍ତିକି ମୋଡି ମାଡି ପୁରା ଛତୁ କରିଦବ।
ଆମର ଭୁଲ ହେଇଯାଇଛି ବାପା,
ମତେ ଭୁଲ ମାଗିଲେ କିଛି ଲାଭ ନାହିଁ। ଯାଇ ସେମାନଙ୍କୁ ଭୁଲ ମାଗ ଯିଏ ତମ ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି।
କ୍ଷମା କରିଦିଅନ୍ତୁ ବାପା।
ଆମକୁ କ୍ଷମା।
ସେଇ ଅଲିଭା କାନ୍ଦୁଛି, ତା ବାପା ମା କାନ୍ଦୁଛି, ସେଇ ନିରୀହ ଝିଅ ଅନୁ ବି କାନ୍ଦୁଛି।
ହଁ ବାପା, ଆମେ ଯିବୁ, ସେମାନଙ୍କୁ ଗୋଡ଼ ଧରି ଆମେ କ୍ଷମା ମାଗିବୁ ଆଉ ଅନୁ ଭାଉଜକୁ ଘରକୁ ଫେରେଇ ଆଣିବୁ। ହଉ ବାପା।
ମୁଁ ଆସୁଛି ବାପା। ମୁଁ ଅନଳ କୁନ୍ଦ୍ରାର ପାପ ପେଟିଟାକୁ ଖୋଲିଦେବି ବାପା, ଆଉ ତାକୁ ବର୍ବାଦ କରିଦେବି, ବର୍ବାଦ।
ଭାଇ, ଭାଇ ରହ।
ତାକୁ ଯିବାକୁ ଦେ ମା,
ଭାଇ।
ତାକୁ ଯିବାକୁ ଦେ।
ବାପା, ତମେ ଜାଣିନ, ସେ ଅନଳ କୁନ୍ଦ୍ରା ନା ଘାଇଲ ବାଘ ଭଳି ବୁଲୁଛି। କେଜାଣି କଣ ଏମିତି କରିଦବ ଯେ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ପାପୀମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ, ନିଶ୍ଚିନ୍ତ ଶାସ୍ତି ପାଇବେ। ୟେସ୍, ପାପୀମାନେ ନିଶ୍ଚିନ୍ତ ଶାସ୍ତି ପାଇବେ।
ତମେ ମନା କରନି ଅକ୍ଷୟ ଭାଇ, ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ମଲ୍ଲିବା ଉପରେ ବହୁତ ଅତ୍ୟାଚାର କରିଛି, ଆଉ ତାଙ୍କୁ ଯଦି ମୁଁ କ୍ଷମା ନ କରିବି ତାହେଲେ ମୋତେ ନର୍କରେ ବି ଜାଗା ମିଳିବନି।
ମୁଁ ଆଜି ବହୁତ ଖୁସି ରଞ୍ଜିତ ବାବୁ, ଆପଣ ସୁସ୍ଥ ହେଇଯାଇଛନ୍ତି। ଆଉ ସବୁଠୁ ବେଶୀ ଖୁସି ତମେ ମଲ୍ଲିବାକୁ ବୁଝିପାରିଛ।
ମୁଁ ବି ଆଜି ବହୁତ ଖୁସି, ଖୁସିରେ ପୁରା ଉବୁଡୁବୁ। ଆଉ
ଏ ମାମୁଁ,
ଓଲୋ,
ଏ ଅଜ୍ଞାନର ଅନ୍ଧକାର ମତେ ଅମଣିଷ କରିଦେଇଥିଲା। ମାମୁଁ, ମୁଁ ତମ ଆଗରେ ଆଜି ଶପଥ କରି କହୁଛି, ଆଉ ଜୀବନରେ କେବେ ନିଶା ଖାଇବିନି।
ହଁ, ମୁଁ ବି ଠିକ ଏଇଆ ହିଁ ଚାହୁଁଥିଲି।
ତମେ ଏଇଆ ଚାହିଁଲେ କଣ ହବ? ମୁଁ ବାପା ଏଇଆ ଚାହୁଁନି। ଆଜି ପିଇବି, ପିଇ ପିଇ ମୁତିଲା ପର୍ଯ୍ୟନ୍ତ ପିଇବି। ହେଲା ଏଇଠି ବାପା, ମୁଁ ଅଜା ହେବାକୁ ଯାଉଛି ଟି, କମ ଖୁସି?
କଣ କହିଲି ମାମୁଁ? ତମେ ଅଜା ହେବାକୁ ଯାଉଛ?
ହଁ, ମୁଁ ଅଜା ହେବି, ତୁ ବାପା ହବୁ, ସିଏ ମାମୁଁ ହବ। ଆଉ ବୁଝିପାରୁନୁ କଣ ବା? ଆରେ ତୋ ସ୍ତ୍ରୀଟେ ପୁରା 2 ମାସର ଗର୍ଭବତୀ ଅଛି।
ନାଇଁ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା। ଏଇ ବା ମୋ ବୋହୂ ମା ଆସିଲାଣି।
ଠିଆ ଅଲିଭା, ମାମୁଁ ଯାହା ପଚାରିଲେ ତମେ ଶୁଣିଛ ବୋଧ ହୁଏ।
ଆରେ ଶୁଣିଛି କଣ, ଆମ ଶ୍ୱଶୁର ବୋଉ ଦି ଜଣ ଯାକ ଯାଇଥିଲୁ ବାହାପୁର ମେଡିକାଲକୁ।
ରଞ୍ଜିତ ବାବୁ, ଏତେ ଦିନ ପରେ ଆମ ହସ ଖୁସି ଫେରି ଆସିଛି, ହେଲେ ଆପଣ ମୋର ହସ ନାହିଁ କ'ଣ ପାଇଁ?
ଅକ୍ଷୟ ଭାଇ, ବାହାଘର ଏତେ ଦିନ ପରେ ବି ସ୍ତ୍ରୀ ସୁଖ କଣ ମୁଁ ଜାଣିଲିନି। ଏ ଘର ଦ୍ୱାର ଧନ ସମ୍ପତ୍ତି କଣ ହବ ମୋର?
କଣ କହିବାକୁ ଚାହୁଁଛ ତମେ? ତମେ କଣ କହିବାକୁ ଚାହୁଁଛ?
କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି?
ସେ କଥା ମୁଁ କହିପାରିବିନି।
କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି?
ସେ କଥା ମୁଁ କହିପାରିବିନି।
କଣ ପାଇଁ କହିପାରିବନି? କୁହ ଅଲିଭା, ତମେ ମୋ ବିନା ମା ହେଲ କେମିତି?
ଥରେ ପରା କହିଲି ମୁଁ କିଛି ବି କହିପାରିବିନି।
ମୁଁ ଭାବିଥିଲି ଏ ଅଲିଭା ଗୋଟେ କାଳି ପକା ଫାଉଣ୍ଟେନ୍ ପେନ୍। ମୁଁ ଭାବିଥିଲି ମୋ ଜୀବନର କବିତା ମୁଁ ଏଇଥିରେ ଲେଖିବି, ମୋ ହୃଦୟର ସୁନ୍ଦର ସୁନ୍ଦର ଅକ୍ଷରରେ ସେଇ ସେକ୍ସିଆ ମୁଁ ପୋଏଟ୍ରି ଲେଖିବି। ହେଲେ ମୁଁ ଭାବିନଥିଲି ସେ ଅଲିଭାର କାଳି ପକା ଫାଉଣ୍ଟେନ୍ ପେନ୍ର କାଳି ଗୁଡ଼ାକ ଆଉ କାହା ଛାତିରେ ଉଜାଡ଼ି ହେଇଯାଇଛି, ଆଉ ଯୋଉଟା ମୋ ଛାତିରେ ଲେଖିଲା ବେଳକୁ ମୋ ଛାତିଟା ରକ୍ତାକ୍ତ ହେଇଯାଉଛି।
ଅଲିଭା, ତୋ ସ୍ୱାମୀ ଯାହା କହୁଛନ୍ତି ତାର ଉତ୍ତର ଦେ।
କିଛି ବି କହିପାରିବିନି ମୁଁ।
ଅଲବତ କହିବ ତମେ, ଅଲବତ କହିବ। କୁହ ଅଲିଭା, ତମ ପେଟରେ ବଢୁଥିବା ପିଲାର ବାପା କିଏ?
ଥରେ ପରା କହିଲି କିଛି କହିପାରିବିନି ମୁଁ।
ଅଲିଭା, ତୋ ସ୍ୱାମୀ ଯାହା କହୁଛନ୍ତି ସେ ସବୁ କ'ଣ ଠିକ?
ହଁ, ମୋ ସ୍ୱାମୀ ଯାହା କହୁଛନ୍ତି ସେ ସବୁ ସମ୍ପୂର୍ଣ୍ଣ ରୂପେ।
ମାନେ?
ମାନେ ମୋ ପେଟରେ ବଢୁଥିବା ଛୁଆ ହଉଛି ଗୋଟେ ଜାରଜ ସନ୍ତାନ।
ଏ ରହିଯା, ମାଡ଼ ନାହିଁ, ପାଟିତୁଣ୍ଡ ନାହିଁ। ଆରେ ଇଏ ତ ବାହା ହେଇକି ତାକୁ ସ୍ତ୍ରୀର ସ୍ୱୀକୃତି ଦେଲାନି, ହେଲେ ସିଏ ତାର କଣଟା ଭୁଲ? ଏଇଠି ଶୁଣ, ଏଇ ଦୋଷ ଯିଏ କରିଛି ତାକୁ ତା ପାଖକୁ ପଠେଇ ଦିଅ।
କଣ କହିଲ? ତା ପାଖକୁ ପଠେଇ ଦିଅ? କୁଆଡ଼େ ବି ଯିବିନି ମୁଁ, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଅଲବତ ଯିବ ତମେ, ଅଲବତ ଯିବ।
କାହିଁକି ଯିବି ମୁଁ? ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏ ଅବସ୍ଥା ପାଇଁ ଦାୟୀ ହଉଛ କେବଳ ତମେ।
ଆଉ ଯଦି ତମେ ନ ଯିବ ତାହେଲେ ମୁଁ ସୁସାଇଡ କରିବି।
ଚୁପ୍! କଣ କହିଲ ତମେ? ସୁଇସାଇଡ କରିବ? ତାମାନେ ତମେ ହଉଛ ଗୋଟେ କାୱାର୍ଡ, ମାନେ ଭୀରୁ। ଏଇ ଅବସ୍ଥା ପାଇଁ କେବଳ ଦାୟୀ ହଉଛ ତମେ। ମୁଁ କଣ କହିଥିଲି ତମେ ମଦ ପିଅ, କୋଉ ଝିଅକୁ ପ୍ରେମ କର, ସେ ଝିଅ ତମକୁ ଛାଡି ଚାଲିଗଲା, ତମେ ତାକୁ ଝୁରି ଝୁରି ଯାଇ ହସ୍ପିଟାଲରେ ପଡ।
ଅଲିଭା!
ଯଦି ଗୋଟେ ପୁରୁଷ ହେଇ ନାରୀକୁ ଭଲ ପାଇପାରେ, ତାହେଲେ ମୁଁ ଜଣଙ୍କ ନାଁଟା ହାତରେ ଲେଖିଦେଲି କଣ୍ଟା ମହାଭାରତ ଶୁଦ୍ଧ।
ଆହୁରି ଭଲ ହବ ତମେ ଯଦି ସେ ପୁରୁଷ ପାଖକୁ ଚାଲିଯିବ।
କୁଆଡେ ଯିବିନି ମୁଁ, ଏଇଠି ରହିବି, ଏଇ ଘରେ।
ଆଉ ଅଳ୍ପ ଯିବ। ଏକ ଚାଲ ଏକ।
କାହିଁକି ମାରୁଛୁ ତାକୁ? ସତ କଥାଟା କ'ଣ ମୁଁ କହୁଛି ଶୁଣ।
କଣ ସତ କଥା?
ତୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ପାଇଁ ଅଲିଭା ଭାଉଜଙ୍କ ଜଣଙ୍କର ବେଡ୍ ପାର୍ଟନର ହବାକୁ ପଡ଼ିବ। ଆଉ ଏବେ ସୁଦ୍ଧା ସେ ଲୋକ ଯାହା କହୁଛି ଅଲିଭା ଭାଉଜ କରିବାକୁ ବାଧ୍ୟ। ଶୁଣ ରଞ୍ଜିତ, ଏବେ ବି ସମୟ ଅଛି, ନିଜକୁ ସୁଧାରି ଦେ, ଆଉ ଯଦି ପାରୁଛୁ ନିଜ ସ୍ତ୍ରୀକୁ ସୁରକ୍ଷା ଦେ, ନହେଲେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ।
କଣ କହିଗଲା? ଯୋଉ ଅଲିଭାକୁ ମୁଁ ନଷ୍ଟ ଚରିତ୍ର କହୁଥିଲି, ସିଏ ମୋ ଜୀବନ ବଞ୍ଚେଇ ଦେଲା। ତା ମାନେ ମୋ ଅଲିଭା, ଅଲିଭା!
କୁଆଡ଼େ ଯାଉଛ? ନାଇଁ ନାଇଁ, କୁଆଡ଼େ କୁଆଡ଼େ?
ଥାନାକୁ ଯାଉଛି।
ଥାନାକୁ ଯାଉଛ?
ହଁ।
ଥାନାକୁ ଯାଇକି ପୋଲିସ ବାବୁକୁ କଣ କହିବ? ପୋଲିସ ବାବୁ, ପୋଲିସ ବାବୁ, ସେଇ ଅନଳ କୁନ୍ଦ୍ରା ମତେ ମାଡ଼ି ବସିଲା।
ଖାଲି ସେତିକି କହିବିନି ମୁଁ, ତୋ ନାଁରେ ଯାହା ସବୁ କଳା କାରନାମା ଅଛି ସବୁ ଗୋଟି ଗୋଟି କରି କହିବି। ଥାନାରେ ଯାଇ ଚକି ବେଶିବୁ ରେ ପୁଅ।
ଚକି ପେଶିବି?
ହଁ।
ଏ ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
କଣ? ଅବଶ୍ୟ ତତେ କଣ ଖାଲି ମାନିଆ କହି ଆସୁଛି, ମତେ ବି ମାନିଆ କହି ଆସୁଛି।
ହଁ, ଆସିଛି।
ହଁ, ମୋ ନାଁ ଅଲିଭା।
କହିଲୁ କହିଲୁ କହିଲୁ। ଓ
ତୋର ଏଇ ବଙ୍କା ଦାଢି ନଣ୍ଡା ମୁଣ୍ଡକୁ ଗୋଟେ ବିଧାରେ କରିଦେବି ଚେପା। ବାଡ଼ି ଖିଆ, ଚକଣି ଖିଆ, ଅଳପେଇସିଆ, ଝାଡା ବାନ୍ତିଆ, ଲଣ୍ଡା ମୁଣ୍ଡିଆ, ମୋ ପଛରେ କାଇଁ ପଡିଛୁ ନେଉଳ ମୁହାଁ?
ଓ, ଏ ତୁ କୋଉ ଯାତ୍ରା ପାର୍ଟିରେ ଡେବିଡି ପାଠ କରିଥିଲୁ?
କାଇଁ ତୁ କଣ ମେଲୋଡି ପାର୍ଟି ରେକର୍ଡ ଡ୍ୟାନ୍ସ କରିଥିଲୁ?
ଆଉ ହଁ, ଏ ମତେ କମେଣ୍ଟ କରୁଛୁ?
କଣ?
ନାଇଁ ନାଇଁ, ମତେ କମେଣ୍ଟ କରୁଛୁ?
ଏଇ, ତୁ ମତେ ମାରିବୁ ନଣ୍ଟ?
ଆବେ ଅନଳ କୁନ୍ଦ୍ରା, ତୁ ପୁରୁଷ ନା ହିଞ୍ଜଡ଼ା ବେ? ତୁ କଣ ଗୋଟେ ନାରୀ ଉପରେ ହାତ ଉଠଉଛୁ? ଆବେ ମରଦ ପିଲା ହେଇଛୁ ଯଦି ମାର ମତେ, ଆବେ ମାର।
ତୁ ମାରୁନ, ଟିକେ ଯାଉନୁ, ତୋ ମୁଣ୍ଡକୁ ଫଟେଇ ଦେ। ନଣ୍ଟ।
ଆରେ ତୁ ମତେ କାଇଁ ମାରୁଛୁ?
ଚୁପ୍ କର। କିଏ ତୋ ବା? ତୁ ମୋ ପୁଅକୁ ମାରିଛୁ, ଆଜି ମୁଁ ତ ଛାଡ଼ିବିନି,
ନାଇଁ ନାଇଁ, ତମ ପୁଅକୁ ସିଏ ମାରିନି, ମୋର ମାରିଛି ରାକ୍ଷସ ଅନଳ କୁନ୍ଦ୍ରା।
ଆଉ ମଉସା ମାର, ସିଏ ତମ ପୁଅକୁ ମାରିଛି।
ମାରିଦେବି ତତେ ଆଜି, ମୁଁ ଛାଡ଼ିବିନି। ମୋ ପୁଅକୁ ତୁ ମାରିଛୁ,
ଏଇଠି ତମ ପୁଅକୁ ମାରିଛି, ତମ ବଂଶ ବୁଡେଇ। ମାର ତାକୁ,
ଚୁପ୍!
ଏ ବା, ତୁ ଆଜି ପର କଥା ଶୁଣି ମତେ ଭୁଲ ବୁଝୁଛୁ ନା? ହେଲେ ବାଲୋ, ସମୟ ଆସିବ, ତୁ ଦେଖିବୁ, ତୁ ଠିକ ବୁଝିବୁ। ହେଲେ ସେତେବେଳକୁ ତୋ ପୁଅ ଆଉ ତୋ ପାଖରେ ନଥିବ।
କିଛି ଦରକାର ନାହିଁ। ତୋ ମୁହଁକୁ ଦେଖିଲେ ମୋ ପୁଅର ବିକଳ ମୁହଁ ମୋ ଆଖି ଆଗରେ ନାଚି ଉଠୁଛି। ସେ ମତେ ଚିତ୍କାର କରି କହୁଛି, ଏ ବା ଅନନ୍ତାଟା ମତେ ମାରିଦେଲା ଲୋ, ତୁ ତା ତଣ୍ଟି ଚିପି ଶେଷ କରିଦେ, ମାରିଦେ ତାକୁ।
ନାଇଁ ମଉସା, ଇଏ ତମ ପୁଅକୁ ମାରିନି, ମୋର ମରିଛି ଅନଳ କୁନ୍ଦ୍ରା।
ମାରି।
ମୁଁ କେତେ ଥର କହିବି?
ଆଉ ପୁଅ ମାରିଛି।
ମିଛ, ଏକଥା ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ।
ମୁଁ ସେ ଭିଡିଓ ଦେଖିଛି, ଆଉ ତମେ ଦିଟା ଯାକ ଗୋଟେ ଲାଉର ମଞ୍ଜି।
ନାଇଁ ନାଇଁ,
ଇଏ ମୋ ପୁଅକୁ ମାରିଛି, ତୁ ମୋ ଝିଅର ସଂସାର ନଷ୍ଟ କରିଛୁ।
ମାର ମଉସା ତାକୁ, ମନ ଇଚ୍ଛା ମାର, ସିଏ ମାରି।
ମଉସା ଛାଡ଼ି ମାରେ ମାଉସୀ, ମାରେ, ଭଲ କି ମାର।
ପରୀକ୍ଷା ଯୋଗୁଣି ପଚା ବେଶା ଅଧା ଭଳିଆ, ତୁ କଣ ମୋ ପୁଅକୁ ହାତ ଉଠେଇକି ମାରୁଛୁ ପୁଣି ଠେଙ୍ଗାରେ?
ଏ ଯଶୋଦା,
ଅନେଇଲୁ ବୁଢା, ଏଇ ଠେଙ୍ଗାରେ ଦେବି ତ ମୁଣ୍ଡକୁ ପାହାରେ, ତ ଚନ୍ଦା ମୁଣ୍ଡ ଦିଫାଳ ହେଇଯିବ।
ଏ ଯଶୋଦା, ତମେ ସ୍ୱାମୀ ଉପରକୁ ହାତ ଉଠେଇବ?
ଏ ରଖ ମୋ ସ୍ୱାମୀ। ସ୍ୱାମୀର ସ୍ତ୍ରୀ ଥିଲା ବେଳେ ମୁଁ ସ୍ୱାମୀ, ବୁଝିଲ? ତମେ ମୋ ସ୍ୱାମୀ ହେଲେ ମା ହେଲା ପରେ ମୁଁ ମୋ ପୁଅର ମା।
ପୁଅ କିଏ? ତମ ପୁଅ ଯିଏ ତମ ନିଜ ପୁଅକୁ ମାରି ଦେଇଛି।
ଅନନ୍ତା ମଣିଷ ମାରିଛି ଏକଥାକୁ ମୁଁ ବିଶ୍ୱାସ କରେନି। ଆଜି ସମସ୍ତଙ୍କୁ ମୁଁ ସବୁ ସତ କଥା କହିଦେବି। ଏ ଅନନ୍ତା ବାପ ଛେଉଣ୍ଡ ନୁହଁ, କାହିଁକି ନା ତାର ବାପ ଅଛି, ମା ବି ଅଛି।
ମା, କଣ କହିଲୁ ତୁ?
ହଁ ରେ ଅନନ୍ତା, ତତେ ଜନ୍ମ ଦେଇ ସାରିବା ପରେ ନିଜ ପାପକୁ ଲୁଚେଇବାକୁ ଯାଇ ମୁଁ ତତେ ନଦୀରେ ଫିଙ୍ଗି ଦେବାକୁ ଯାଉଥିଲି। ମୋ ପାଖରୁ ତ ଦେବକୀ ମା ଛଡ଼େଇ ନେଇଥିଲା। ମୁଁ ହଉଛି ତୋ ଜନ୍ମ କଲା ମା।
ମଉସା, ଏଥର ତ ମା ପୁଅ ଏକାଠି ହେଇଗଲେ, ତମକୁ ନ୍ୟାୟ କିଏ ଦବ? ଆଉ କେହି ଦେବେନି,
ଏଇ ଯାଉଛୁ କୁଆଡ଼େ?
ମୁଁ ଦେବି। ସବୁ ସତ କଥା ଆଜି ଖୋଲିକି କହିଦେବି। ଆପଣଙ୍କ ପୁଅ ନିଶ୍ଚିନ୍ତ ନ୍ୟାୟ ପାଇବ। ଏଇ ପାପିର ପାପର ପେଡ଼ିଟା ଖୋଲା ହବ। ଅଭିରାମ ବାବୁ, ଆପଣଙ୍କ ପୁଅକୁ ଏଇ ଅନଳ କୁନ୍ଦ୍ରା ମାରିଛି।
ଆଉ ତମ ମନକୁ ଆଉ
ତା ମାନେ
ଠିଆ ହେଇଛ କଣ?
ମୁଁ ଏ କିଏ ଦେଖିଛି ମାରିଛି ବୋଲି କେହି?
ଧର
ମୁଁ
ଆବେ ମୁଁ ଦେଖିଛି ବେ।
ଏଇ ଦେଖିଲ ମଉସା, ମୁଁ କଣ କହୁଥିଲି? ମୋ କଥାକୁ ବିଶ୍ୱାସ କରୁନଥିଲ, ଏବେ ତାଙ୍କ କଥା ଶୁଣିଲ ତ, ପ୍ରମାଣ ହେଇଗଲା ତ। ଏଇ ନଣ୍ଡା ମୁଣ୍ଡିଆ ରାକ୍ଷସଟା ତୁମ ପୁଅକୁ ମାରିଛି।
ମାର ଏଇଟାକୁ, ମାରି ଦିଅ ଏଇଟାକୁ,
ତାମାନେ ଇଏ ମୋ ପୁଅକୁ ମାରିଛି। ଛାଡ଼ିବିନି ତତେ, ପୋଲିସରେ ଦେବି ତତେ, ଜେଲରେ ପୁରେଇ ଦେବି ତତେ।
କହୁଛ କଣ? ପିଟ ଏଇଟାକୁ।
ତା ମୁଣ୍ଡକୁ ଦି ଫାଳ କରିଦିଅ।
ଆରାମ ଦାଦା।
ଏଇ ଅନଳ କୁନ୍ଦ୍ରା ଗୋଟେ ଘାଇଲା ବାଘ। ଏଇ ଅନଳ କୁନ୍ଦ୍ରା ଦେହରେ ଟିପ ଦେଲେ ସେ କାହାରିକି ଛାଡ଼ିବନି। ବୁଢା, ତୁ ଆଜି ମରିବୁ।
କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ଏ ବାବୁ, ମୋ ଅଲିଭା ଗଙ୍ଗା ଭଳି ପବିତ୍ର, ତମେ ତାକୁ ହଇରାଣ କରିବନି ବାବୁ। ହେ ବାବୁ, ମୋ ଅନୁ ତମକୁ ବହୁତ ଭଲ ପାଏ ବାବୁ, ତମେ ତାକୁ ଠିକରେ ଚଳେଇବ।
କଥା ବନ୍ଦ କର। ଏ ଠିଆ ହେଇଛ କଣ?
ଏ ଅନନ୍ତା, ଚାଲରେ ବାପା, ଆମେ ମେଡିକାଲ ଯିବୁ।
ମୋ ପୁଅକୁ ମେଡିକାଲ ନେଇ ଚାଲ।
ନାଇଁ ଲୋ ବୋଉ, ମୁଁ ମେଡିକାଲ ଯିବିନି।
ସେମିତି କୁହନା ବାବା, ସେମିତି କୁହନା କିଛି।
ଶେଷ ସମୟରେ ମୁଁ ଟିକେ ତୋଠାରୁ ସେ ଗୀତଟା ଟିକେ ଶୁଣିବାକୁ ଚାହୁଁଛି। ଏ ମା, ସେ ଗୀତଟା ଟିକେ ଗା ଲୋ ମା, ଆଲୋ ଗା।
ତୁ ମୋ ନୟନ ତାରା, ସୁନା ରୂପା ହୀରା, ସାତ ଜନମର ତୁ ମୋ ଡାକୁଣି ପସରା। ରୁ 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 ରୁ।
ଏ ଅନନ୍ତା।
ଅନନ୍ତା, ଅନନ୍ତା।
ତମେ ବେଇମାନ, ତୁ ବେଇମାନ, ତମେ ମା ପୁଅ ବେଇମାନ, ତୁ ବେଇମାନ, ତୁ ବେଇମାନ, ତମେ ସମସ୍ତେ ବେଇମାନ। ଆଉ ମୁଁ ଗୋଟାଏ ଥୁଣ୍ଟା ବରଗଛ। ମୋର ଡାଳ ନାହିଁ କି ପତ୍ର ନାହିଁ କି ଫୁଲ ନାହିଁ କି ଫଳ ବି ନାହିଁ। ମୁଁ ଆସିଛି ଏକା, ଯିବି ମୁଁ ଏକା।
ବଞ୍ଚିତ ହୁଏ।